କହିଦେଇଥିଲି ବୋଲି ତମେ ସେଇ କଥା ଧରି ମୋତେ ଦଣ୍ଡ ଦିଅ ନା। ଆରେ, ଯାହା କହିଥିଲି ସବୁ ଭୁଲ କହିଥିଲି। ପୁରାଣ ଶାସ୍ତ୍ରକୁ ମାନି କ'ଣ ପାଇଲେ ଆମେ? ହେମ, ସ୍ୱାମୀ ହିସାବରେ ମୁଁ ତମକୁ କେବେ କିଛି ମାଗିନି, ହେଲେ ଆଜି ମାଗୁଛି, ମନା କରିବନି। ଆରେ, ନିଜ ହାତରେ ଲଗେଇଥିବା ଗଛ ଗୋଡ଼ା ମୂଳରେ ଟିକେ ଢାଳ ମାରିବାକୁ ଦିଅ, ତାର ଗୋଟେ ଫଳ ଖାଇବାକୁ ଦିଅ।
ନାଇଁ, ତମେ ଯୋଉ ବୃକ୍ଷକୁ ଅମୃତ ବୃକ୍ଷ ଭାବେ ସେଠି ଆଶ୍ରୟ ନେବାକୁ ଚାହୁଁଛ, ତାର ଗୋଟେ ଫଳ ଖାଇବାକୁ ଚାହୁଁଛ, ସେଇଟା ଅମୃତର ବୃକ୍ଷ ନୁହେଁ, ସେଇଟା ହଉଛି ଗୋଟେ ବିଷ ବୃକ୍ଷ। ତାର ଫଳ ଖାଇଲେ ତମ ଶୋଷ ମେଣ୍ଟିବନି, ବରଂ ତମ ଜୀବନ ନେଇଯିବ।
ନେଇଯାଉ, ତଥାପି ମୋର ଦୁଃଖ ନାହିଁ। ଯେତିକି ଦିନ ବଞ୍ଚିବି ତମକୁ ତ ଆଖି ପୁରେଇ ଦେଖିପାରିବି। ମନା କରନି ହେମ, ମୁଁ ତମ ହାତ ଧରୁଛି।
ନା, ମୁଁ ପାରିବିନି, ପାରିବିନି ମୁଁ।
ଏ ମନା କରନି, ତମକୁ ମୋ ରାଣ।
ରାଣ ପକେଇଦେଲ, ପର ଭାବିଲ ନା ମତେ, ଚିନ୍ତା କଲ ନା, ଚିନ୍ତା କଲ ନା ଏଠି ରହିଲେ କାଳେ ମୋ ଭାଗ ବଣ୍ଟାରୁ କମ ପଡିଯିବ। ହେଡ଼େ ଜିଦିଆ ଲୋକ ତମେ, ହେଡ଼େ ଜିଦିଆ ଲୋକ। ଠିକ ଅଛି, ଠିକ ଅଛି। ପିତୃ ସ୍ନେହରେ ଅନ୍ଧ ହେଇ ତମେ ଯେତେବେଳେ ମତେ ଭୁଲି ଯାଇ ମତେ ପାପିନୀ ସଜେଇ ଦେବାକୁ ଚାହୁଁଛ, ତାହେଲେ ମୁଁ ବି ପଛେଇ ଯିବିନି। ମୁଁ ହଉଛି ହିନ୍ଦୁ ନାରୀ, ମୁଁ ମୋ ଚରିତ୍ରରେ କେବେ ବି କଳଙ୍କ ଲଗେଇ ପାରିବିନି, କେବେ ନୁହେଁ।
ମାନେ?
ତମେ ଏଠି ରୁହ, ମୋର ଆପତ୍ତି ନାହିଁ। ଏ ଘରେ ରୁହ, ମୋର ଆପତ୍ତି ନାହିଁ। କିନ୍ତୁ ଏ ଘରର ମୁରବୀ ହେଇ ନୁହଁ କି ମୋ ପିଲାମାନଙ୍କର ବାପା ହେଇ ନୁହଁ, ବରଂ
ଗୋଟିଏ ଚାକର ହେଇ।
ଭୁଲ ଭାବିବନି, ତମର ହିଁ କହୁଛି, ତମ ପାଇଁ କହୁଛି, ମୋ ଶଙ୍ଖା ସିନ୍ଦୁର ପାଇଁ କହୁଛି। ଗୋଟେ ନାରୀ ହେଇ ଆଜି ଚରିତ୍ର ଦୋଚକି ଉପରେ ଠିଆ ହେଇ ମୁଁ ଆଜି ମୋ ସ୍ୱାମୀ କି ଚାକର ସଜେଇ ଦଉଛି। ତମେ କହିଲ ଏଇଟା କଣ କମ ବଡ ସଂଗ୍ରାମ? ତମେ କୁହ, ଏତେ ବଡ ସଂଗ୍ରାମକୁ ମୁଁ କଣ ଏକା ସାମ୍ନା କରିବି? ହେଇ, ତମେ ମତେ ଟିକେ ସାହସ ଦିଅ, ମତେ ତମେ ସାହା ହୁଅ। ତା ନହେଲେ ମୁଁ କଳଙ୍କିନୀ ହେଇଯିବି, ମୋ ଚରିତ୍ରରେ କଳଙ୍କ ଲାଗିଯିବ, ମୋ ଶଙ୍ଖା ସିନ୍ଦୁରରେ କଳଙ୍କ ଲାଗିଯିବ।
ଧୈର୍ଯ୍ୟ ଧର ହେମଲତା, ଧୈର୍ଯ୍ୟ ଧର। ସତ୍ୟ ପଥରେ ସବୁ ଆଦର୍ଶ କରି ଚାଲୁଥିବା ଏ ସହଦେବ ରାଉତଟା କେବେ କୌଣସି ସଂଗ୍ରାମରେ ହାରିଯାଇପାରେ ନା। ତମ ଦେହରେ କଳଙ୍କ ଲଗେଇବାକୁ ମୁଁ କେବେ ଦେବିନି।
ତମେ ସତ କହୁଛ, ସତ କହୁଛ ତମେ?
ଖାଲି ସତ କହୁନି, ତମ ସିନ୍ଦୁର ଛୁଇଁ ଶପଥ କରି କହୁଛି, ତମ ଆଦର୍ଶକୁ ବଞ୍ଚେଇ ରଖିବା ପାଇଁ ମୋ ପରିଚୟଟା ସବୁଦିନ ପାଇଁ ପଥର ତଳେ ଚାପି ରଖିବି। କେହି ଜାଣିବେନି ମୁଁ ତମ ସ୍ୱାମୀ ଆକାଶ ଆହ୍ୱାନର ବାପା ବୋଲି।
ଧନରେ ମନେ ଗେଲ କରିବାକୁ ମନ।
Really, Ranjit Babu, really, I am proud of you. Really, Ranjit Babu, really, I am proud of you. ଆପଣଙ୍କର ବିଶିକଣ ବୁଦ୍ଧିକି ତାରିଫ ନ କରି ମୁଁ ଆଉ ରହିପାରୁନି, କାରଣ ବର୍ଷା ମୋତେ ଯୋଉ ପ୍ରୋବ୍ଲେମରେ ପକାଇଥିଲା ନା, ଆଉ ସେଗୁଡ଼ାକ ଆପଣ ଏତେ ଜଲ୍ଦି ସଲ୍ଭ କରିଦେବେ ବୋଲି ମୁଁ ବିଶ୍ୱାସ ବି କରିପାରୁନାହିଁ।
ମତେ ଆପଣ ଅଯଥାଟାରେ ପ୍ରଶଂସା କରୁଛନ୍ତି, ମୁଁ ତ ନିମିତ୍ତ ମାତ୍ର, ସବୁ ସେଇ ଭଗବାନଙ୍କ ଇଚ୍ଛା। ଆଚ୍ଛା ଅବିନାଶ ବାବୁ, ଆକାଶ ବିଷୟରେ ଆପଣଙ୍କ ଧାରଣାଟା କ'ଣ?
ଆକାଶ ତ ହେଉଛି ମୋ ଗୋଟେ ପୂର୍ଣ୍ଣିମାର ଚାନ୍ଦ। ରଞ୍ଜିତ ବାବୁ, ମା ସେ ଗୋଟେ ଝିଅକୁ ଆକାଶ ଭଳି ଏକ ଜୋରଟା ଟେକି ନ ଦେଇଥିଲେ ନା, ମୋତେ ସାରା ଜୀବନ ଟେନସନରେ କଟେଇବାକୁ ପଡ଼ିଥାନ୍ତା। କିନ୍ତୁ ଆପଣଙ୍କ ସିଲେକ୍ସନକୁ ମାନିବାକୁ ପଡ଼ିବ ରଞ୍ଜିତ ବାବୁ। ହ୍ୟାଲୋ, ଠିକ୍ ଅଛି ସାର୍, କୋଉଠି ସାର୍? ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ସାର୍। ଠିକ୍ ଅଛି, ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
କାହା ଫୋନ୍ ସାର୍?
ଡିଜିଙ୍କ ଫୋନ୍। ସହରର ତଳି ବସ୍ତିରେ ଡଙ୍ଗା ସୃଷ୍ଟି ହେଇଛି, କିନ୍ତୁ ମୋତେ ସେଠି ଇମିଡ଼ିଏଟଲି ପହଞ୍ଚିବାକୁ ପଡ଼ିବ। ହେଲେ ରଞ୍ଜିତ ବାବୁ, ଆପଣ ଖରାପ ଭାବିବେନି, କ'ଣ କରିବି, ଆପଣ ଏତେ ଦିନ ପରେ ଆମ ଘରକୁ ଆସିଥିଲେ, ଅଥଚ ଆପଣଙ୍କ ସହିତ କଥା ହେବା ପାଇଁ ମୋର ଟିକେ ସମୟ ବି ନାହିଁ।
ଆରେ କିଛି ନାହିଁ, କିଛି ନାହିଁ, କଥା ହେବା ପାଇଁ କ'ଣ ଆଉ କେବେ ସମୟ ଆସିବନି? କାମଟା ହେଉଛି ଆଗ।
ହେଲେ ରଞ୍ଜିତ ବାବୁ, ଆପଣଙ୍କୁ ଗୋଟେ ମୋର ଅନୁରୋଧ, ଅଥଚ ଆପଣ ଆମ ଘରେ ଚା ପିଇକି ଯିବେ, ଆଉ ଆପଣଙ୍କ ଭଳିଆ ବନ୍ଧୁ ଖାଲି ହାତରେ ଫେରିଗଲେ ମୋ ମନ ଭାରି କଷ୍ଟ ହେବ। ମୁଁ ଆସୁଛି ରଞ୍ଜିତ ବାବୁ, ମୁଁ ଆସୁଛି, ନମସ୍କାର।
ମୋ ପରି ବନ୍ଧୁ ତମେ ବୁଝିପାରିବନି ଅବିନାଶ ରାୟ, ମୁଁ କାହାର ବନ୍ଧୁ ନୁହେଁ କି ମୁଁ କାହା ପାଇଁ କିଛି ବି କରେନି। ଯାହା ପାଇଁ ଯାହା କରେ ମୋ ନିଜ ପାଇଁ କରେ। ଆଉ ତା ଛଡ଼ା ଆକାଶକୁ ଜ୍ୱାଇଁ ଭାବରେ ପାଇ ତମେ ଯେତିକି ଖୁସି ନୁହଁ, ତାଠାରୁ ବେଶୀ ଖୁସି ମୁଁ, ଆଉ ବେଶୀ ଲାଭ ବି ମୋ।
ବାବୁ, ଚା ନିଅନ୍ତୁ। ସାର୍ ଚାଲିଗଲେ ନା କ'ଣ? ଠିକ ଅଛି, ଆପଣ ଏଇ ଚାଟା ନିଅନ୍ତୁ।
ତୁ କିଏ?
ମୁଁ ଏ ଘରର ଚାକରାଣୀ ବାବୁ।
ତୋ ନାଁଟା କ'ଣ?
ନାଁରୁ କ'ଣ ପାଇବେ ବାବୁ, ମତେ ଚାକରାଣୀ ବୋଲି ଡାକିଲେ ଚଳିବ।
ଆଚ୍ଛା, ତୋ ଘରଟା କୋଉଠି?
ଏଇ ପାଖ ତଳି ବସ୍ତିରେ ବାବୁ। ହେଲେ ମତେ କାହିଁକି ଏ କଥା ପଚାରୁଛନ୍ତି? ଛାଡ଼ନ୍ତୁ, ଆଗ ଏଇ ଚାଟା ପିଇ ଦିଅନ୍ତୁ।
ଆଚ୍ଛା, ତୋ ଘରଟା କୋଉଠି?
କହିଲି ପା, ଏଇ ପାଖ ତଳି ବସ୍ତିରେ ବାବୁ। ହେଲେ ବାବୁ, ମତେ କାହିଁକି ଏ କଥା ପଚାରୁଛନ୍ତି?
ଆରେ କିଛି ନାହିଁ, କିଛି ନାହିଁ, ଏମିତି ପଚାରିଦେଲି ଆଉ। ଆଚ୍ଛା, ତୁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ଅଥଚ ଏ ଘରେ ଚାକରାଣୀ କାମ କରୁଛୁ, ତୋ ସ୍ୱାମୀ?
ସ୍ୱାମୀ କଥା କାହିଁକି ପଚାରୁଛ ବାବୁ? ତାରି ପାଇଁ ତ ମୁଁ ଆଜି ପର ଘରେ କାମ କରୁଛି। ରିକ୍ସା ଚଲାଏ, ମଦ ପିଇ ରାତି ଅଧରେ ଘରକୁ ଫେରେ, ଟଙ୍କାଟିଏ ବି ଦିଏନି, ଓଲଟି କହିଲେ ମାଡ଼। ସେଥିପାଇଁ କାଲି ରାତିରେ ମୁଁ ତାକୁ କ'ଣ ପଦେ କହିଦେଲି ବୋଲି ମୋ ଜଙ୍ଘରେ ଏମିତି ଲୁହାଚିଆଁ ଦେଇଛି ଯେ ଦେଖିବେ, ଦେଖିବେ ବାବୁ, ଦେଖିବେ।
ନାଇଁ ନାଇଁ, ଥାଉ ଥାଉ। ଆଚ୍ଛା, ତୁ ଏକଥା ଏସ୍ପିକୁ ଜଣେଇଲୁନି? ଥାନାରେ ଆଣି ବହେ ବାଡ଼େଇଥାନ୍ତେ, ସାବାଡ଼ ହେଇଯାଇଥାନ୍ତା।
କେମିତି କହିଥାନ୍ତି ବାବୁ, ଯାହାହେଲେ ବି ସେ ପା ମୋ ସ୍ୱାମୀ। ପର ହାତରେ ମାଡ଼ ଖାଇଲେ ମୋର ଅଧର୍ମ ହବନି?
ଆଚ୍ଛା, ଆଉ ତୋର ସବୁ କିଏ କିଏ ଅଛନ୍ତି?
ଘରେ ମୋର ପଡ଼ିଲା ଝିଅଟିଏ ବାବୁ।
ଆଚ୍ଛା ଠିକ ଅଛି, ମୁଁ ଏକଥା ଏସ୍ପିକୁ ଜଣେଇବି, ତତେ ଭଲରେ ମନ୍ଦରେ ସାହାଯ୍ୟ କରିବେ। ମୁଁ ଆସୁଛି।
ବାବୁ, ଟିକେ ଶୁଣିବେ?
କ'ଣ
ମୁଁ ଗୋଟେ କଥା ପଚାରିଥାନ୍ତି।
ପଚାରୁନୁ?
ହଠାତ୍ ଆପଣ ମତେ ଦେଖି ଏମିତି ଡରିଗଲେ କାହିଁକି? ନାଇଁ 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 ନାଇଁ, ମିଛ କୁହନ୍ତୁନି ବାବୁ, ଏଇ ଦେଖୁନାହାନ୍ତି, ଆପଣଙ୍କ ମୁହଁରୁ ଝାଳ ଗୁଡାକ ଏବେ ବି ଶୁଖିନି। ମୁଁ ବୁଝିପାରୁନି, ହଠାତ୍ ମତେ ଦେଖି ଏମିତି ଝାଳନାଳ ହେଇ ପଡୁଥିବା ଲୋକ ଜଣକ ମୋ ପରିଚୟ ପାଇସାରିବା ପରେ ହଠାତ୍ ଏମିତି ଖୁସିରେ ଫାଟି ପଡୁଛି କାହିଁକି?
ତାମାନେ?
ମାନେଟା ଭାରି ସହଜ। ଚିହ୍ନି ପାରୁଛୁ ମତେ? ମୁଁ କିଏ ଜାଣିପାରୁଛୁ?
ନା, ମୁଁ ତତେ ଚିହ୍ନି ପାରୁନି।
ହେଲେ ତା ଦେହକୁ ଖାଇଯିବାର ପାଇଁ ତୋ ମନରେ ସେତେବେଳେ ବହୁତ ଭୋକ ଥିଲା ନା?
କଳ୍ପନା,
ଓ, ଚିହ୍ନି ପାରିଲୁ ତାହେଲେ। ତାହେଲେ ଏମିତି ନ ଚିହ୍ନିବାର ଅଭିନୟ କରୁଥିଲୁ କାହିଁକି? ଭାବୁଥିଲୁ 20 ବର୍ଷ ପରେ ମୁଁ ତତେ ଦେଖି ଚିହ୍ନି ପାରିବିନି? ନା, ମୁଁ ତତେ ଠିକ ଚିହ୍ନିଛି, ଚିହ୍ନିଛି ମୁଁ ତତେ।
ଆସ୍ତେ ପାଟି କର।
ତା ନହେଲେ କଣ କରିବୁ? କଣ ଆଉ ବାକି ରଖିଛୁ? ସବୁ ତ ମୋ ପାଖରୁ ଛଡେଇ ନେଇଛୁ। ତାହେଲେ ଆଉ ଥରେ ଦେହଟାକୁ ଝୁଣି ଝୁଣି ଖାଇଯା। ଘରେ ତ କେହି ନାହାନ୍ତି, ଏମିତି ଡରୁଛୁ କାହିଁକି? ଆ ରାକ୍ଷସ, ଆ।
ଆବେ ଚୁପ୍ କର, ଚୁପ୍ କର କହୁଛି।
କାହିଁକି ଚୁପ୍ କରିବି? କଣ ତତେ ଡରିକି? ନା, ମୁଁ ତତେ କେବେ ବି ଡରିବିନି। ହେଲେ ମୁଁ ତତେ ପଚାରୁଛି, କାହିଁକି, କୋଉଥିପାଇଁ ତୁ ମୋ ସୁନା ସଂସାରକୁ ଛାରଖାର କରିଦେଲୁ? କଣ ପାଇଁ ତୁ ଆମ ଉପରେ ଏମିତି ଏତେ ବଡ ପ୍ରତିଶୋଧ ଦେଲୁ କାହିଁକି?
Shut up! ତୋର କୌଣସି କଥାର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ତୁ ଦେବାକୁ ବାଧ୍ୟ, ତା ନହେଲେ ଏ କଳ୍ପନା ଶିବାନୀରୁ ଶ୍ମଶାନବାସିନୀ ଶିବାନୀ ସୃଷ୍ଟି କରିବା ପରିବର୍ତ୍ତେ ସେ ଧ୍ୱଂସ କରିବା ଧ୍ୱଂସ। ଓ ରାକ୍ଷସ, କାହିଁକି ତୁମ ସୁନା ସଂସାର କେମିତି ଛାରଖାର କରିଦେଲୁ? ଚିତ୍କାର କରନା। ତୋର ଏ ଧୋବ ନଉଳିଆ ଚେହେରା ତଳେ ଯୋଉ କୁତ୍ସିତ ରୂପଟା ଲୁଚି ରହିଛି, ମୁଁ ଏ ସମାଜ ଆଗରେ ଖୋଲିଦେବି। ସମସ୍ତଙ୍କୁ କହିବି ତୁ ହଉଛୁ ଗୋଟେ ଚୋରା ନିଶା ବେପାରୀ, ତୁ ହଉଛୁ ମୋ ସ୍ୱାମୀକୁ ଲଗେଇ ସହଦେବ ରାଉତକୁ ତୁ ମର୍ଡର କରିଛୁ, କେବଳ ତୁ।
ଏ ରକ୍ତର ଗରମଟା କମେଇ ଦେ, ତା ନହେଲେ
ତା ନହେଲେ କଣ କରିବେ? ଆମେ କଣ କରିବୁ?
20 ବର୍ଷ ତଳେ ତୋ ସହ ଯାହା କରିଥିଲି, ତୋ ଝିଅ ସହ ଠିକ ସେଇଆ କରିବି। ଏବେ ବି ଏ ଅର୍ଧ ବୟସରେ ମୋ ଦେହରେ ଯୌବନ ଗୁଡାକ ଲହଡି ମାରୁଛି, ଲହଡି। ଆତ୍ମପ୍ରକାଶ କରିବୁ ମାନେ ତୁ ଆଉ ତୋ ଝିଅ ସମସ୍ତେ ନିଶ୍ଚିହ୍ନ ହେଇଯିବ।
ନାଇଁ ନାଇଁ, ତମେ ସେ କଥା କାହାକୁ କୁହନି। ମୁଁ ସତ କହୁଛି, ମୁଁ ଏ କଥା କାହାକୁ କହିବିନି। ଖାଲି ମୋ ସ୍ୱାମୀଙ୍କ ପରିଚୟଟା ମତେ ଦେଇଦିଅ। ମୁଁ ସତ କହୁଛି, ମୋ ସ୍ୱାମୀଙ୍କ ସହ ମୁଁ ଏ ସହର ଛାଡ଼ିଦେବି।
ତୋ ସ୍ୱାମୀର ଠିକଣା ଦରକାର ନା?
ହଁ, କୁହ କୁହ, ମୋ ସ୍ୱାମୀଙ୍କ ଠିକଣା କଣ?
ମୁହଁରେ ତାଲା ପକେଇ ଦେ, ସ୍ୱାମୀର ଠିକଣା ପାଇଯିବୁ। ଆସୁଛି।
ଆଜିଠୁ ମୋ ସ୍ୱାମୀଙ୍କ ଠିକଣା ପାଇଁ ମୁଁ ମୁହଁରେ ତାଲା ପକେଇଦେବି। ସ୍ୱାମୀ ସଂସାର ନେଇ ମୋ ଘର କରିବି, ମୋ ସୁଖର ସଂସାରକୁ ମୁଁ ଫେରି ପାଇବି।
ଏ ବୁଢା, ଆରେ ଟିକେ ଟିକେ ଆସିଲୁ। ଯାଉଛି ବାବୁ। ଆରେ ଟିକେ ଶୀଘ୍ର ଯାଉଛି ଯାଉଛି। ମତେ ଡାକୁଥିଲେ ବାବୁ? ହଁ। ଆରେ ଆଜି କଥା କଣ କି, ଅଫିସ କାମରେ ବହୁତ ବାଟ ଯାଇଥିଲି, ଏ ଗୋଡ଼ ହାତ ବହୁତ ବିନ୍ଧା ହଉଛି, ଟିକେ ଆସିଲୁ ଚିପି ଦେବୁ। ଆରେ କହିଲି ପରା, ତତେ କଣ ଶୁଭିଲା ନା ନାଇଁ? ଆ ମୋ ଗୋଟା ଟିକେ ଚିପି ଦେବୁ ଆ। ରହୁଛି ବାବୁ।
ଧନରେ ମୋ ଧନରେ ତତେ ଗେଲ କରିବାକୁ ମନରେ, ଧନରେ ମୋ ଧନରେ ତତେ ଦୂରେ। ଧନରେ ମୋ ଧନରେ, ତତେ ଗେଲ କରିବାକୁ ମନରେ।
ବାବୁ, ଗୋଟେ କଥା ପଚାରିବି?
ଓହୋ, ସବୁ ଚାକର ମାନଙ୍କର ଏଇଟା ଗୋଟେ ବଦଭ୍ୟାସ। ଆଗରୁ କିଛି କହିବେନି, ବାବୁଙ୍କ କାମ ପଇଲେ ସବୁ ବଖାଣିବେ। ମୁଁ ଜାଣିଛି ତୁ ମତେ କ'ଣ କହିବୁ। ତତେ ତ ଦରମା ପୋଷଉନି, ଏଇଆ ତ? ବ୍ୟସ୍ତ ହନା, ମୁଁ ତ ମ୍ୟାଡ଼ାମକୁ କହିକି ତୋ ଦରମା ବଢ଼େଇଦେବି।
ନାଇଁ ବାବୁ, ଦରମା କଥା କହିବାକୁ କ'ଣ ମୋ ଜୀବନରେ ଉଠିବ?
ଆରେ ତାହେଲେ କୋଉ କଥା?
ନା ଥାଉ ବାବୁ, ତମେ କାଳେ ରାଗିବ।
ଓହୋ, ଆରେ କହିଲି ମୁଁ ଜମା ରାଗିବିନି। କ'ଣ ପଚାରୁଛୁ ପଚାର।
ବାବୁ, ଆସିଲା ଦିନଠାରୁ ସମସ୍ତଙ୍କୁ ଦେଖୁଛି, ହେଲେ ତୁମ ବାପାଙ୍କୁ ତ ଦେଖୁନି।
ଆବେ ଚୁପ୍! ସେଇଟା ବଞ୍ଚିଥିଲେ ସିନା ତାକୁ ତୁ ଦେଖିଥାନ୍ତୁ।
ତମ ବୋଉ କ'ଣ? ବୋଉଙ୍କ ହାତରେ ଶଙ୍ଖା ଅଛି, ଅଥଚ
ଅଥଚ ମୋ ବାପା ମରିଯାଇଛି। ମରିଯାଇନି ଯେ ଗୋଟେ କଣ୍ଟା ଯାଇଛି।
କି କଥା କହୁଛ ବାବୁ? ତମ ବୋଉ କ'ଣ ଜାଣିଶୁଣି ଶଙ୍ଖା ସିନ୍ଦୁର ଲଗାଉଛନ୍ତି?
ହଁ, ମୋ ବୋଉର ବିଶ୍ୱାସ ଅଛି 20 ବର୍ଷ ତଳେ ମରିଯାଇଥିବା ସ୍ୱାମୀ ତାର କୋଉଠି ବଞ୍ଚିକି ଫେରିବ।
ଛୋଟ ମୁହଁରେ ବଡ଼ କଥା ବାବୁ। ଯଦି ତମ ବୋଉଙ୍କ ବିଶ୍ୱାସ ବଳରୁ ତମ ବାପା ଯଦି କେବେ ଫେରି ଆସନ୍ତି?
ତୁଟା ପାଗଳଟା ନା କଣଟା ବେ? ଆରେ ମରିଯାଇଥିବା ଲୋକ କେବେ ବଞ୍ଚିକି ଫେରେ?
ଠାକୁର ଚାହିଁଲେ କ'ଣ ନ ହବ ବାବୁ। ତମ ବୋଉଙ୍କ ବିଶ୍ୱାସ ବଳରୁ ତମ ବାପା ଯଦି କେବେ ଫେରି ଆସନ୍ତି, ତମେ କ'ଣ କରିବ ବାବୁ?
ଆବେ ହଟ୍! ଏମିତି ଗୋଇଠା ମାରି ସିଧା ବିଦା କରିଦେବେ।
ଆହ୍ୱାନ, ଆରେ ତୁ ମଣିଷ ନା କଣ? ଏତେ ବୟସର ଲୋକ ଉପରକୁ ତୁ ଗୋଡ଼ ଉଠେଇ ମାରିଲୁ। ଆରେ ସେ ଚାକର ହେଲେ ବୋଲି ସେ କଣ ମଣିଷ ନୁହନ୍ତି? କହ, କାହିଁକି ତାଙ୍କୁ ମାରିଲୁ? କଣ ତାଙ୍କର ଅପରାଧ?
ତୋ ସ୍ୱାମୀ କଥା ସେ ମୋ ଆଗେ ଉଚ୍ଚାରଣ କଲା।
ଆରେ ସାମାନ୍ୟ କଥାଟା ପାଇଁ ଏତେ ବୟସର ଲୋକ ଉପରକୁ ଗୋଡ଼ ଉଠେଇ ମାରୁଛୁ।
ଆଜି ତ ଗୋଇଠା ମାରିଛି, ଆଉ ଯଦି କେବେ ତୋ ସ୍ୱାମୀ କଥା ମୁଁ ଉଚ୍ଚାରଣ କରେ, ମୁଁ ତା ତଣ୍ଟି ଚିପି ଶେଷ କରିଦେବି। ଏ ବୁଢା ଶୁଣ, ତୁ ଯେମିତି ଏ ଘର ଗୋଟାଏ ଚାକର, ମୋ ବାପା ଥିଲା ସେମିତି ଗୋଟାଏ କୁକୁର।
ବାପା, ଆହ୍ୱାନ କଥାକୁ ଧରନ୍ତୁନି ବାପା। ପିଲାଟା ସିଏ, ଭଲ କଣ ମନ୍ଦ କଣ ସେ କିଛି ଜାଣିନି। ତା ପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାପା, ଗୋଡ଼ ତଳେ ପଡୁଛି।
ହେଇଗଲା, ପାଇଗଲ ମାଲ। ଏତେ କରି ବୁଝେଇ କହିଲି, ମୋ କଥା ଶୁଣିଲନି। ନିଜ ସ୍ତ୍ରୀଟା ତମର ପର ହେଇଗଲା, ଅଥଚ ତମକୁ ତମ ବାପା ପଡ଼ିଆକୁ ଅସ୍ୱୀକାର କରୁଥିବା ଏଇ ପୁଅମାନେ ତମର ନିଜର ହେଇଗଲେ ନୁହେଁ?
କୁହ ହେମଲତା, ଯେତେ ପାରୁଛ କୁହ। ତମକୁ ଅବିଶ୍ୱାସ କରି ତମ ସ୍ତ୍ରୀ ପଣିଆ ଉପରେ ଯୋଉ ଆଞ୍ଚ ଆଣିଛି, ତାର ପ୍ରତିଶୋଧ ନିଅ। ମୁଁ ପାରିଲିନି ହେମଲତା, ମୁଁ ଆଉ ପାରୁନି।
କଣ ହେଲା? ଆଜି ତମେ ହାରି ଯାଇଛ ବୋଲି ଭାବୁଛ ନା? ନାଇଁ, ତମେ ଜମା ହାରିନ, ହାରିନ ତମେ ଆଜି। ତମେ କୁହ, ଏତେ ସବୁ ପରେ ତମେ କଣ ଆଉ ଏଠି ରହିବାକୁ ଚାହୁଁଛ?
ବୋଉ, ଏ ବୋଉ, ବୋଉ,
ଏଇ ଚୁପ ହେଇଯାଅ। ଦେଖ, ତମ ସାନ ପୁଅ ଆସୁଛି, ବାଙ୍ଗାଲୋରରୁ ଆସୁଛି। ତମେ ଚୁପ ହେଇଯାଅ, ଚୁପ ହେଇଯାଅ ତମେ।
ବୋଉ।
ଆରେ ଆକାଶ, ଏଇ ବାପା, ଭଲରେ ଭଲରେ ଆସିଲୁ ତ?
ହଁ ବୋଉ।
ଆଚ୍ଛା ହଉ।
ବୋଉ, ଏଇଟା କିଏ? ଏଇଟା କିଏ ବୋଉ?
ସିଏ ଆମ ଘରର।
ଚାକର ବାବୁ।
ତତେ କଣ ଯାଉ ମୁଁ କହିବି? ତତେ କଣ ଆଉ କେହି ମିଳିଲେନି?
ଶେଷରେ ବାଛି ବାଛି ଏ ବୁଢ଼ାଟାକୁ ତୁ ଚାକର ରଖିଛୁ। ଓ ନୋ, ତା ଦେହରୁ କେମିତି ଗନ୍ଧ ବାହାରୁଛି ତୁ ଦେଖିପାରୁଛୁ ତ? ମଣିଷଟି ଠିଆ ହେଇପାରୁନି, ଅଥଚ ତୁ ଏ ବୁଢ଼ା ସାବୁନ ଫାବୁନ ମାରି ହୋଇ ସଫା ହ, ନଚେ ଘର ଛାଡ଼। କଣ ବୁଝିଲୁ ତ?
ଏମିତି ଚୁପ ହେଇଗଲ ଯେ, କଣ ଭାବୁଛ? ଏଇ ଟିକେ ପୂର୍ବରୁ ମୁଁ ତମ ସାନ ପୁଅର ଯୋଉ ସାର୍ଟିଫିକେଟଟା ଦେଇଥିଲି, ଆଖିରେ ଦେଖିଲ, କାନରେ ଶୁଣିଲ, ଏବେ କଣ ଚିନ୍ତା କରୁଛ?
ଭାବୁଛି
ଏମାନଙ୍କ ପାଖରେ ବାପର ପରିଚୟ ନେଇ ତମେ କଣ ରହିପାରିବ? ହଁ କୁହ, କିଛି କହୁନ ଯେ, କଣ ଭାବୁଛ?
ଭାବୁଛି ମହାଭାରତର ସେ କଥାଟା ମିଛ ହେଲା କେମିତି?
କୋଉ କଥା?
ଅର୍ଜୁନ କହୁଥିଲେ ସୁଭଦ୍ରାକୁ ଚକ୍ରବ୍ୟୁହ କୌଶଳ, ଅଭିମନ୍ୟୁଟା ମା ଗର୍ଭରେ ଥାଇ ସବୁ ଶୁଣିଥିଲେ। ଏ ଆକାଶଟା ଯେତେବେଳେ ତମ ଗର୍ଭରେ ଥିଲା, ତମକୁ ମୁଁ କେତେ ରାତି କେତେ ଦିନ ଅନିଦ୍ରା ହେଇ ନୀତି ଆଦର୍ଶର କଥା କହିଛି, କଷ୍ଟ କରି ସବୁ ଶୁଣିଛ। ହେଲେ
ହେଲେ ଆମର ସବୁ କିଛି ଓଲଟ ପାଲଟ ହେଇଗଲା। ସେ ମହାଭାରତଟା ଆଜି ଆମ ପାଇଁ କି ଭୁଲ ହେଇଗଲା। ଏ ମହାଭାରତର କର୍ଣ୍ଣଧାର ପରମ ପୁରୁଷ ଶ୍ରୀକୃଷ୍ଣ ବି ଭୁଲ, ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ରଟା ବି ଭୁଲ, ଆଉ ସେ ବେଲାସୁରର କଟା ମୁଣ୍ଡକୁ ଆଶ୍ରୟ ଦେଇଥିବା ସ୍ତମ୍ଭଟା ବି ଆମ ପାଇଁ ଭୁଲ। ସବୁ ଭୁଲ ହେଇଗଲା ଆମ ପାଇଁ, ସବୁ ଭୁଲ ହେଇଗଲା, ସବୁ।
ବର୍ଷା,
ଏଇ ଆସୁଛନ୍ତି ଦେଖ, ସାନ ଝିଅର ବାପା। ତମେ ଚୁପ ହେଇଯାଅ।
ବର୍ଷା, ମୁଁ ଆସୁଛି।
ହଁ
ଆରେ ଏଇ ଯେ ସମୁଦୁଣୀ, ନମସ୍କାର ସମୁଦୁଣୀ, ନମସ୍କାର। ଆଉ କେମିତି ଅଛନ୍ତି?
ହଁ, ଏତେ ଦିନ ପରେ ଦେଖିଲ ବୋଲି ପଚାରିଦେଲ ସମୁଦୁଣୀ କେମିତି ଅଛନ୍ତି। କାଇଁ ସମୁଦୁଣୀ କଥା ଯଦି ଏତେ ମନେ ପଡୁଥିଲା, ବାହାଘର ଏତେ ଦିନ ଭିତରେ ଥରେ କେବେ ତାଙ୍କ କଥା ବୁଝିବାକୁ ଆସିଛ? ଆଜି ଦେଖିଲ ବୋଲି କହିଦେଲ କଣ ନା ସମୁଦୁଣୀ କେମିତି ଅଛନ୍ତି।
ଆରେ ସମୁଦୁଣୀ, ଏ ବୁଢ଼ାଟା ଉପରେ ଅଭିମାନ କରୁଛ? ଠିକ ଅଛି, ଏଥର ମୁଁ କଥା ଦଉଛି, ପ୍ରତି ସପ୍ତାହରେ ମୁଁ ଥରେ ଆସିବି।
ହଉ ହେଲା ହେଲା, ମୁଁ ବର୍ଷାକୁ ପଠେଇ ଦଉଛି, ତମ ସହିତ ଏଠି କଥାବାର୍ତ୍ତା କରିବ। ବର୍ଷା, ଏ ମା ବର୍ଷା, ସମୁଦି ଚା ଜଳଖିଆ ନ ଖାଇକି ଜମା ସେମିତି ଯିବନି, ମୋ ବୋହୂ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି।
ଏ ମା, ବାପା ପରା ଆସିଲେ। ହେଲା ହେଲା, ହଉ ହେଲା, ବାପ ଝିଅ ଯାଅ କଥା ହଉଥାଅ, ମୁଁ ଟିକେ ଭିତରୁ ଆସୁଛି।
ଡାଡି, ଏତେ ଦିନ ପରେ ଯାଇ ମୋ କଥା ମନେ ପଡ଼ିଲା?
କଣ କରିବି ରେ ମା, ମୁଣ୍ଡଟାକୁ ତ ସରକାର ପାଖରେ ବିକି ଦେଇଛି। ଆଚ୍ଛା ଛାଡ଼ ସେସବୁ କଥା, ତୁ ଆଉ କହିଲୁ ତୋ ଦେହ ଭଲ ଅଛି ତ?
ହଁ ଡାଡି, ମୋ ଦେହ ଭଲ ଅଛି,
ଆରେ ତୁ ଏମିତି ଶୁଖିଲା ଦେଖାଯାଉଛୁ, ଦେହ ଭଲ ନାହିଁ କି ମା?
ବାପା,
ଭଲ ଅଛି।
ବାପା,
ହେଲା ବାପା ହେଲା। ଆଉ ଭଲରେ ଭଲରେ ଫେରି ଆସିଲ ତ? ବାଟରେ କିଛି ଅସୁବିଧା ହେଇନି ତ?
ନା ବାପା, ମୋର ବାଟରେ କିଛି ଅସୁବିଧା ହେଇନି। ହେଲେ ଆପଣ ମୋ ପ୍ରତି ଅନ୍ୟାୟ କରୁଛନ୍ତି।
କଣ ମୁଁ ତମ ପ୍ରତି ଅନ୍ୟାୟ କରୁଛି?
ଆରେ ଅନ୍ୟାୟ ନୁହେଁ ତ ଆଉ କଣ? ଘରକୁ ଆସିଲା ପରଠାରୁ ବର୍ଷା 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 ଘରରେ ମାଟି ପଡୁଛି, ଅଥଚ ମୁଁ ସେଠି କେତେବେଳେ ଠିଆ ହେଲାଣି, ଆପଣ ମୋ ଉପରେ ଦୃଷ୍ଟି ଦଉନାହାନ୍ତି।
ଆରେ
ଯେମିତି ବର୍ଷା ଆପଣଙ୍କର ସବୁ କିଛି, ଆଉ ମୁଁ କେହି ନୁହେଁ। ଆଉ
ଆରେ ତମେ ସେମିତି ଭାବନି। ଆରେ ଆକାଶ ମାଇ ସନ୍, ତମେ ସେମିତି ଭାବନି। ତମକୁ ନେଇ ମୁଁ ଯୋଉ ଗର୍ବ ଅନୁଭବ କରୁଛି ସେଇଟା ତମେ ଚିନ୍ତା ବି କରିପାରିବନି।
ବାପା,
ଆଚ୍ଛା ଠିକ ଅଛି, ତମର ଯଦି ଏତେ ଅଭିମାନ, ଆଜିଠାରୁ ବର୍ଷା ଅପେକ୍ଷା ମୁଁ ତମକୁ ଅଧିକ ଭଲ ପାଇବି, ହେଲା ତ?
ଓ ଡାଡି,
ଓ ମୋ ପାଗେଳିର ଅଭିମାନକୁ ଦେଖ। ଠିକ ଅଛି, ଆଜିଠାରୁ କାହାକୁ କମ୍ ନାହିଁ କି କାହାକୁ ବେଶୀ ନାହିଁ, ସମସ୍ତଙ୍କର 50-50, ହେଲା ତ? ପାଠ ପଢା ତ ସରିଲା, ସର୍ଭିସ ପାଇଁ କିଛି?
ହଁ ବାପା, ମୋ ପାଖକୁ ତ ଏମିତି ଅନେକ କମ୍ପାନୀର ଅଫର ଆସିଲାଣି, କିନ୍ତୁ ରଞ୍ଜିତ ବାବୁ ବି ତାଙ୍କ କମ୍ପାନୀ ରିକ୍ୱେଷ୍ଟ କରୁଛନ୍ତି ରହିବା ପାଇଁ, ତ ଭାବିନି କେଉଁଠି ଜଏନ୍ କରିବି।
ଆକାଶ,
ବାପା,
ଇଏ ଯେ ଗଲା ସେ କିଏ?
ସେ ଆମ ଘର ଡ୍ରାଇଭର, ଆଇକୁ ଅଫିସ ନବା ଆଣିବା କରେ, ଆଉ ଗୋଲ ଘରର ବୋଲ ଆଗ କରେ। ଆଉ
ସମୁଦି, ପାଣି ଟିକେ ପିଇଦିଅ।
ଆକାଶ କୋଉ ଡ୍ରାଇଭର କଥା କହୁଥିଲା କି ସମୁଦି?
ଏଇ ତମ କାର ଡ୍ରାଇଭର କଥା। ତା ନାଁଟା କଣ ତ ଆକାଶ? ତା ନାଁଟା କଣ ତ?
ବାଦଲ।
ୟେସ୍, ବାଦଲ। ନାଁଟା ଜିଭ ଆଗରେ ଥିଲା ତ, ଅଥଚ ମନେ ପଡୁନଥିଲା।
ସମୁଦି, ତମେ ବାଦଲକୁ ଆଗରୁ ଚିହ୍ନିଛ ନା କଣ?
ଖାଲି ଚିହ୍ନିନି ସମୁଦୁଣୀ, ମୋ ଜୀବନର ଶେଷ
ମାନେ
ମାନେ ପୁରାଣ ଯୁଗରେ ସତ୍ୟତ୍ୟାଗୀ ହରିଶ୍ଚନ୍ଦ୍ର ଭଳି ଜଣେ ଲୋକ ଥିଲେ, ମୁଁ ଏ କଥା ଆଦୌ ବିଶ୍ୱାସ କରୁନଥିଲି।
ହେଲେ
ହେଲେ ଏଇ ତମ କାର ଡ୍ରାଇଭର ବାଦଲର ଅତୁଳନୀୟ ତ୍ୟାଗ ଆଉ ଅବିଶ୍ୱାସ ଆଖି ଦୁଇଟା ଦେଖିଲା ପରେ ମୁଁ ବିଶ୍ୱାସ କଲି ଯେ ପୁରାଣ ଶାସ୍ତ୍ରରେ ଯାହା ସବୁ ଲେଖା ଅଛି କାହାରି ମନ ଗୁଡ଼ା ଗପ ନୁହେଁ, ନିରାଟ ସତ୍ୟ।
ସତ? କଣ ସତ?
ସେ ମୋର ଜଣେ ଧନୀ ବନ୍ଧୁଙ୍କ ଝିଅକୁ ଭଲ ପାଉଥିଲା, ଆଉ ମୋର ବନ୍ଧୁ ଜଣକ ବି ବାଦଲର କର୍ତ୍ତବ୍ୟରେ ନିଷ୍ଠାପର ଦେଖି ବହୁତ ପ୍ରଶଂସା କରୁଥିଲେ।
କଣ କରିଛି ସେ?
ଆଉ ଠିକ ସେଇ ବାଦଲର ପ୍ରେମର କାହାଣୀ ଶୁଣି ସାରିଲା ପରେ ସେ ଗୋଟେ ମିଛ ଅହଙ୍କାରରେ ଅନ୍ଧ ହୋଇ ଗୋଟେ ସାମାନ୍ୟ କାର ଡ୍ରଇଂ ଜୁଆଇଁ କରିବାକୁ ସେ ପଛେଇଲେନି। ଆଉ ଠିକ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବାଦଲର ସାନ ଭାଇ ପାଇଁ 2 ଲକ୍ଷ ଟଙ୍କା ଦରକାର ହେଲା ବୋଲି ତାଙ୍କ ପାଖରେ ସେ ଅଳି କରିଥିଲା। ଆଉ ଠିକ ସେଇ ଅସହାୟ ବାଦଲର ପ୍ରେମକୁ ଟଙ୍କା ବଦଳରେ କିଣିନେଲେ ମୋ ବନ୍ଧୁ।
ସମୁଦି,
ତମେ ଏ କଣ କହୁଛ ସମୁଦି? ଏକଥା କଣ ସତ?
ମିଛ କହିକି ଲାଭ ମୋର କଣ ସମୁଦୁଣୀ? ଆଚ୍ଛା ସମୁଦୁଣୀ, ଆପଣ ଯଦି କେବେ ବାଦଲରୁ ଚାକିରିରୁ ବାହାର କରିଦିଅନ୍ତି ନା, ଆପଣ ମୋତେ ନିଶ୍ଚୟ ଖବର ଦେବେ ସମୁଦୁଣୀ, ଆପଣ ମୋତେ ନିଶ୍ଚୟ ଖବର ଦେବେ। ମୁଁ ଆସୁଛି ସମୁଦୁଣୀ, ନମସ୍କାର।
ବୋଉ, ଆଜି ତ କଥା ଭାରି ମନେ ପଡୁଛି ଲୋ ବୋଉ, ଭାରି ମନେ ପଡୁଛି। ତୋ ରୂପଟା ସିନା ମୋର ମନେ ପଡୁନି, ହେଲେ ତୋର ସବୁ ସ୍ନେହ ଶ୍ରଦ୍ଧା ଗୁଡାକ ମୋର ଗୋଟି ଗୋଟି କରି ମନେ ପଡୁଛି ଲୋ ବୋଉ। ହେ ବୋଉ, ଏଇ ଦେଖ, ଯୋଉ ବାଦଲକୁ ଦିନେ ତୁ ସେ ବୋଲି କହୁନଥିଲୁ, ଆଜି ସେଇ ବାଦଲ ଏ ଦୁନିଆର ସବୁ ଗାଳି ନିନ୍ଦା ଅପମାନକୁ ହାତ ପତେଇ ଢକ ଢକ କରି ପିଇ ନୀଳକଣ୍ଠ ସାଜିଛି ଲୋ ବୋଉ, ନୀଳକଣ୍ଠ ସାଜିଛି। ହେ ବୋଉ, ତୁ କୋଉଠି ଅଛୁ? କଣ କରୁଛୁ ବୋଉ? ତୁ କଣ କିଛି ଦେଖି ପାରୁନୁ? ତୁ କଣ କିଛି ଶୁଣି ପାରୁନୁ ବୋଉ? ଏ ଦୁନିଆରେ ଯାହାକୁ ନିଜର ବୋଲି ଭାବି ସାରା ଜୀବନଟା କାଟିଦେଇ ବୋଲି ଭାବିଥିଲି, ଆଜି ଲାଗୁଛି ସେମାନେ ବି ମତେ ପର କରିଦେବେ ଲୋ ବୋଉ, ସେମାନେ ବି ମତେ ପର। ହେ ବୋଉ, ମତେ ଆଜି ଭାରି ଡର ଲାଗୁଛି ଲୋ ବୋଉ, ଭାରି ଡର ଲାଗୁଛି। ମୋ ଦେହଟା ନା ଅଜଣା ଶୀତରେ ଖାଲି ଥରି ଯାଉଛି ଲୋ ବୋଉ। ତୁ ତୋର ସେ ଉଷ୍ମତାର ପଣତ କାନିରେ ମତେ ଟିକେ ବଢ଼େଇ ଦେଲ ବୋଉ, ମତେ।
ଧନରେ ମୋ ଧନରେ ତୋତେ ଗେଲା କରିବାକୁ ମନରେ, ଧନରେ ମୋ ଧନରେ ତୋତେ ଗେଲା କରିବାକୁ ମନରେ। ତୁ ମୋ ରାତି, ତୁ ମୋ ଦିନ, ତୁ ମୋ ଆଖି, ତୁ ସପନ, କୋଳ ଖାଲି କରି ମୋତେ ଜୀବନ ଦୂରେ। ଧନରେ ମୋ ଧନରେ ତୋତେ ଗେଲା କରିବାକୁ ମନରେ, ଧନରେ ମୋ ଧନରେ ତୋତେ ଗେଲା କରିବାକୁ ମନରେ।
ବୋଉ, ତୁ
ବାଦଲ, ତୋ ବୋଉ କଥା ତୋର ଭାରି ମନେ ପଡୁଛି ନା ରେ?
ନାଇଁ ବୋଉ ନାଇଁ, ତୁ ମତେ ବିଶ୍ୱାସ କର ବୋଉ, ମୁଁ ତତେ କେବେ ପର ବୋଲି ଭାବିନି, କେବେ ଭାବିନି।
ବାଦଲ,
ଆରେ ସିଏ ସିନା ମତେ ଦେବକୀ ହେଇ ଜନ୍ମ ଦେଇଛି, ହେଲେ ତୁ ପରା ମୋର ଯଶୋଦା ମା।
ବାଦଲ,
ହଁ ଲୋ ବୋଉ, କର୍ମ ଅପେକ୍ଷା ଧର୍ମ ବଡ଼, ମୋ ପାଇଁ ତୁ ବଡ଼। ଆରେ ତୁ ପରା ମତେ ଏ ସମାଜରେ ବହୁତ ସ୍ନେହ ଶ୍ରଦ୍ଧା କରିଛୁ, ହେଲେ ମୁଁ ଅକୃତଜ୍ଞତା କେଡ଼େ ବଡ଼ ଭୁଲ କରିଦେଲି ବୋଉ। ଯୋଉ ମୁହଁରେ ତୋ ନାଁ ଧରିବା କଥା ସେଠି ମୁଁ ଆଉ କାହାକୁ ଖୋଜିଲି। ହେ ବୋଉ, ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ବୋଉ।
ନାଇଁ, ତୁ ସେମିତି କହନା ରେ ବାଦଲ, ସେମିତି କହ।
ବୋଉ, ତୁ ମତେ କ୍ଷମା କରିଦେ ବୋଉ।
ତୋ ବୋଉ ସିନା ତୋତେ କ୍ଷମା କରିଦେବ, ହେଲେ ମୁଁ ଯୋଉ ପାପ କରିଛି ମତେ କିଏ କ୍ଷମା ଦବ? ସତ କହୁଛି ରେ ବାଦଲ, ବାପା ହେଇ ମୋ ଛାତି ଫାଟି ଯାଉଛି। ଗୋଟେ ବାପା ହିସାବରେ ସେମାନଙ୍କ ଭୁଲ ପାଇଁ ମୁଁ ତୋତେ ହାତ ଯୋଡୁଛି, ତୁ ସେ ବେଇମାନ ମାନଙ୍କୁ କ୍ଷମା କରିଦେବୁ।
ଆରେ ପିଲା ଗୁଡ଼ାକ ସେ କ'ଣ ଗୋଟେ ଭୁଲ କରିପଡୁଛନ୍ତି, ସେମାନଙ୍କ ପାଇଁ ତମେ ମୋ ଆଗରେ ହାତ ଯୋଡ଼ି କ୍ଷମା ମାଗିବ? ଆରେ ସେମାନଙ୍କ ପାଇଁ ମୁଁ ଏମିତି କ'ଣ ବା କରି ପକେଇଛି?
କେତେ ବାର କରିପାରିଥାନ୍ତୁ।
ଆଉ ତମେ କ'ଣ ସେମାନଙ୍କ ପାଇଁ କିଛି କମ୍ କରିଛ କି? ସୃଷ୍ଟି ହୋଇ ତମେ ସେମାନଙ୍କୁ ଦୁନିଆକୁ ଆଣିଛ। ଆସୁ ପଛେ ଯେତେ ଝଡ଼ ବତାସ ନୋଇବ ନାହିଁ ମତା, ଏହି ସତ୍ୟର ଆଚରଣ ନିଜେ ଦେଖେଇ ତମେ ପରା ସେମାନଙ୍କୁ ସତ୍ୟର ମାର୍ଗ ଦେଖେଇଛ। ସେମାନଙ୍କର ମାନ ସମ୍ମାନ ପାଇଁ ନିଜ ଘରେ ନିଜେ ଚାକର ସାଜିଛ, ନିଜ ସହିତ ନିଜେ ଲୁଚକାଳି ଖେଳ ଚାଲିଛ।
ହଁ, କାରଣ ସେ ସେମାନଙ୍କର ବାପା, ନିଜ ରକ୍ତର।
ହଉ ଆଉ ମୁଁ ଗୋଟେ ପର ବେଲି ମୋ ଆଗରେ ହାତ ଯୋଡ଼ି କ୍ଷମା ମାଗିବ, ଏଇଆ ନା?
ବାଦଲ,
ନା ରେ ବାଦଲ ନା,
ବାପା, ଏଇ ଆହ୍ୱାନ ଆକାଶ ଜ୍ୟୋତିକୁ ମୁଁ ମୋର କ'ଣ ବୋଲି ଭାବେ ଜାଣିଛ?
କଣ?
ସେମାନେ ହଉଛନ୍ତି ମୋର କୁନି କୁନି ପୁଅ ଝିଅ, ଆଉ ମୁଁ ସେମାନଙ୍କର ହଉଛି ଅସହାୟ ବୁଢା ବାପା। ସେମାନେ ଯେତେବେଳେ ମତେ ଅଳି ଅଝଟ କରି କିଛି ମାଗନ୍ତି, ମୁଁ ଯଦି ସେମାନଙ୍କ ଅଳି ଅଝଟ ପୂରଣ ନ କରିପାରେ, ସେମାନେ କ'ଣ କରନ୍ତି ଜାଣିଛୁ? କିଏ ଆସି ଗୋଟେ ଗୋଇଠା ମାରିଦିଏ ତ କିଏ ଆସି ଗୋଟେ ଚାପୁଡ଼ା ପକେଇ ଦିଏ, ଆଉ କିଏ ଗୋଟେ ଦୂରରେ ଥାଇ ଏମିତି ଟେକା ପକେଇ ଦିଏ। ତାଙ୍କର ଏଇ ଅଳି ଅଝଟ ଦେଖି ମୁଁ ଭଗବାନଙ୍କ ପାଖରେ ଖୁସି ହେଇ ମାଗେ, ହେ ଠାକୁରେ, ମତେ ଏତେ ଶୀଘ୍ର ଏ ଦୁନିଆରୁ ମାରିଦିଅନି, ମତେ ମୋ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଅଳି ଅଝଟରୁ ଏତେ ଶୀଘ୍ର ଛଡ଼େଇ ଦିଅନି ପ୍ରଭୁ।
ଆରେ ବାଦଲ, ଆରେ ଯୋଉମାନେ ତୋତେ ଘୃଣା କରୁଛନ୍ତି, ତୋତେ ଏତେ କଥା କହୁଛନ୍ତି, ସେମାନଙ୍କୁ ତୁ ନିଜ ପିଲା ଭାବି ସ୍ନେହ କରୁଛୁ। ଆରେ ତୁ କଣ ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳ ହେଇଯାଉଛି। ମୋ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଅଳି ଅଝଟ ଆଜି ମତେ ପାଗଳ କରିଦେଇଛି। ହେଲେ ତୁ ପରା ମା, ଖୁସି ହବା କଥା, ସହିପାରୁନୁ କେମିତି?
ମୁଁ କିନ୍ତୁ ଏସବୁ ଆଉ ସହିପାରିବିନି। ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ବାପା,
ବାପା, ବାପା, ଆମେ ତ ଦୁଃଖ ବୁଢା ବୁଢୀ ଦିଟା ସହି ପାରୁନୁ। ତୁ ଆମ କଥା ମାନି ତୁ ଏ ଘର ଛାଡି ଚାଲି ଯା ରେ ବାବା,
ଶେଷରେ ତୁ ବି ମତେ ଏ ଘରୁ ତଡ଼ି ଦଉଛୁ?
ହଁ, ତୋ ବୋଉ ତୋତେ ତଡ଼ି ଦେଇ ଠିକ କରୁଛି। କାହିଁକି ଏଠି ମାଡ଼ ଗାଳି ଖାଇ ପଡ଼ି ରହିବୁ? ନିଜେ ତ କଷ୍ଟ ପାଇବୁ, ଆମକୁ ବି କଷ୍ଟ ଦେବୁ। ଯା ବାଦଲ, ତୁ ଏ ଘର ଛାଡ଼ି ଚାଲିଯା, ନିଜ ବାପା ବୋଉ ଭଉଣୀକୁ ଖୋଜ।
ଯା, ଚାଲି ଯା, ଚାଲି ଯା, ତୁ ଏ ଘର ଛାଡି ତୁ ଚାଲି ଯା ବାଦଲ।
ନା, ମୁଁ କେବେ ଯିବିନି। ଏ ଘରେ ପଛେ ପଡ଼ି ପଡ଼ି ମରିଯିବି, କିନ୍ତୁ କୌଣସି ପ୍ରକାରେ ମୁଁ ଘର ଛାଡ଼ି ଯିବିନି। କେବେ ଯିବିନି ମୁଁ, କେବେ।
ଶୁଣ ବାଦଲ,
କଣ ତୁ ମତେ ଆଉ କହିବୁ? ହଁ,
ମୁଁ ତତେ କିଛି କଥା ପଚାରିବି, ମତେ ତୁ ସତ କହିବୁ
ମୁଁ କଣ କେବେ ତତେ ମିଛ କହିଛି?
ନା? କିନ୍ତୁ ତା ପୂର୍ବରୁ ତତେ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡିବ।
ତା ମାନେ ତୁ ମତେ ଅବିଶ୍ୱାସ କରୁଛୁ?
ତୋ ବୋଉ ତୋତେ ଅବିଶ୍ୱାସ କରୁନି ରେ। ତୋ ବୋଉ ଯୋଉ ତତେ ଯୋଉ ପ୍ରଶ୍ନଟା ପଚାରିବ, ତାର ତା ନିଜ ଉପରେ ବିଶ୍ୱାସ ପାଉନି ତ, ସେଇଥିପାଇଁ ତତେ ନିୟମ କରିବାକୁ କହୁଛି।
ଠିକ ଅଛି, ଠିକ ଅଛି ବୋଉ, ମୁଁ ତ ମୁଣ୍ଡ ଉପରେ ହାତ ରଖି ଶପଥ କରୁଛି, ଯାହା କହିବି ସତ କହିବି।
ତାହେଲେ କହ, ବର୍ଷା ସହିତ ତୋର ସମ୍ପର୍କ କଣ? କହ, କହ ବାଦଲ। ଆରେ ତୁ ଏମିତି ଚୁପ୍ ହେଇ ରହିଲୁ କାହିଁକି? ମୁଁ ପଚାରୁଛି ପରା। ଆରେ ବର୍ଷା ସହିତ ତୋର ସମ୍ପର୍କ କଣ?
ବର୍ଷା, ବର୍ଷା ମୋ ଭାଇ ବୋଉ, ମୁଁ ତା ଦେଢ଼ଶୁର।
ଏ ବାଦଲ, ତୁ ଭୁଲି ଯାଉଛୁ ତୁ ତୋ ବୋଉର ମୁଣ୍ଡ ଛୁଇଁ ନିୟମ କରିଛୁ।
ଏ ବୋଉ, ମୁଁ ସତ କହୁଛି ବୋଉ।
ମିଛ। ମତେ ଆଗେ ଜବାବ ଦେ, କୋଉ ବଡ଼ ଲୋକର ଝିଅକୁ ତୁ ଭଲ ପାଉଥିଲୁ? କୋଉ ଭାଇକୁ ପାଠ ପଢି ମଣିଷ କରିବା ପାଇଁ ତୁ ତୋ ପ୍ରେମକୁ ବିକ୍ରି କରିଦେଇଛୁ?
ବାପା, ତମ କଥା ଶୁଣି ମତେ ଆଜି ଭାରି ହସ ଲାଗୁଛି। ଗୋଟେ ସାମାନ୍ୟ ଡ୍ରାଇଭରକୁ ଗୋଟେ ଧନୀ ଘରର ଝିଅ କଣ କେବେ ଭଲ ପାଇପାରେ? କୋଉଠୁ ଗୋଟେ କଣ ଗୋଟେ ଶୁଣି।
ଏ ବାଦଲ, ଏଇଟା କିନ୍ତୁ କୌଣସି ଶସ୍ତା ଲୋକ ମୁହଁର କଥା ନୁହେଁ, ଏଇଟା ଖୋଦ ଏସପି ଅବିନାଶ ରାୟଙ୍କ ମୁହଁର କଥା। କହ,
ବୋଉ
ବର୍ଷା ସହିତ ତୋର ସମ୍ପର୍କ କଣ?
ଶୁଣ, ମୁଁ କିଛି ଜାଣିନି, ତୁ ମତେ କିଛି ପଚାରନା ବୋଉ, ମୁଁ କିଛି ଜାଣିନି।
ମୁଁ କିଛି ଶୁଣିବାକୁ ଚାହୁଁନି, ମତେ କହ ବର୍ଷା ସହିତ ତୋର ସମ୍ପର୍କ କଣ? ଆରେ ଏଇ, ମୁଁ ପରା ତତେ କଣ ପଚାରୁଛି, କହ। ଆରେ ଏ ବାଦଲ, ତୁ କଣ ଚାହୁଁଛୁ ତୋ ବୋଉଟା ତୋ ଆଗରେ ମରିଯାଉ? କହ, ବର୍ଷା ସହିତ ତୋର ସମ୍ପର୍କ କଣ?
ନାଇଁ ବୋଉ, ନାଇଁ ବୋଉ, ନାଇଁ
ଆରେ ଏ ନିୟମ ଗିଳା,
ବୋଉ, ବୋଉ,
ଆରେ ତୋ ବୋଉଟା ମରିଯାଉ। କହ, କହ ବାଦଲ, କିଏ ସେ ଝିଅ? କିଏ ସେ ଭାଇ?
ତୁ ମରିଯିବୁ ମୁଁ କଣ କେବେ ଚାହିଁପାରିବି ବୋଉ? ହେ ବୋଉ, ମୁଁ ପରା ତୋରି ନିୟମରେ ବନ୍ଧା ପଡ଼ିଛି ଆଉ କାହା ପାଖରେ, ତୁ ପୁଣି ନିୟମ ପକେଇ ଦେଉଛୁ ସେଇ କଥା ପାଇଁ। ତୁ କହ ବୋଉ, ହେ ବୋଉ, କଣ କରିବି ତୁ ମତେ କହ ଆଗ।
ମତେ କହ, ସେ ଝିଅ ଜଣକ କିଏ? କହ, କହ ବାଦଲ, ସେ ଝିଅ ଜଣକ କିଏ?
ସେ ହଉଛି ଏସପି ଅବିନାଶ ରାୟଙ୍କ ଝିଅ ବର୍ଷା।
ଆଉ ସେ ଭାଇ ଜଣକ କିଏ ଯାହା ପାଇଁ ତୁ ତୋ ପ୍ରେମକୁ ବିକ୍ରି କରିଦେଇଛୁ? କହ, କହ ବାଦଲ।
ସିଏ ହଉଛି ମୋରି ଭାଇ ଆକାଶ।
ଧନରେ ମୋ ଧନରେ ତତେ ଗେଲ କରିବାକୁ ମନରେ, ଧନରେ ମୋ ଧନରେ ତତେ ଗେଲ କରିବାକୁ ମନରେ। ତୁ ମୋ ରାତି, ତୁ ମୋ ଦିନ, ତୁ ମୋ ଆଖି, ତୁ ସପନ, କୋଳ ଖାଲି କରି ମନେ ଯିବୁନି ଦୂରେ। ଧନରେ ମୋ ଧନରେ ତତେ ଗେଲ
ସେ କଥାଟା ମତେ ପଚାରିବା ଅପେକ୍ଷା ତମକୁ କହିଥିବା ମୋ ଡାଡି କିମ୍ବା ସେ ଝିଅକୁ ଭଲ ପାଉଥିବା ବାଦଲ ଭାଇଙ୍କୁ ପଚାରିଲେ ଖୁବ୍ ଭଲ ହୁଅନ୍ତା।
ମୋ ମୁହଁ ଉପରେ ପୁଣି ଜବାବ।
ଅସଙ୍ଗତ ପ୍ରଶ୍ନ ପଚାରି ତମେ ମତେ ଜବାବ ଦେବାକୁ ବାଧ୍ୟ କରୁଛ। ହେଲେ ମୁଁ ବୁଝିପାରୁନି, ଗୋଟେ ଝିଅ ଜୀବନ ନିଷିଦ୍ଧ ଘଟଣା ଜାଣିବା ପାଇଁ ତମେ ଏମିତି ଉତ୍ସାହିତ ହେଇ ପଡୁଛ କାହିଁକି? ତାମାନେ ପ୍ରେମ କରିବା କଣ ଭୁଲ? ପ୍ରେମ କରିବା କଣ ପାପ? ଗୋଟେ ପୁରୁଷର ପ୍ରେମ ଯଦି ତା ପୌରୁଷତ୍ୱରେ ଗୌରବ ଆଣିଥାଏ, ତାହେଲେ କୋଉ ନ୍ୟାୟ ବଳରେ ସେଇ ପ୍ରେମ ପାଇଁ ଗୋଟେ ଝିଅ କଳଙ୍କିନୀ ହେଇଯିବ?
ଓ ବନ୍ଦ କର,
ମୁଁ ଘୃଣା କରେ ସେଭଳି ପୁରୁଷମାନଙ୍କୁ, ଯୋଉମାନେ ସେମାନେ ଦାମ୍ପତ୍ୟ ଜୀବନକୁ ମିଛ ସତ୍ୟ ପାଠ ଉପରେ ପ୍ରତିଷ୍ଠିତ କରିଥାନ୍ତି।
ଓ ବନ୍ଦ କର କହୁଛି। ମୁଁ ତମର ସେ ଝିଅଟାର ଠିକଣା ଚାହୁଁଛି, ତା ପାଇଁ ଓକିଲାତି ନୁହେଁ। କୁହ, କୁହ ସେ ଝିଅ କିଏ?
ଯଦି କହେ ସେ ଝିଅ ମୁଁ ବୋଲି,
ତା ମାନେ ତମେ ମତେ ବିବାହ କରିବା ପୂର୍ବରୁ ବାଦଲ ଭାଇଙ୍କୁ ଭଲ ପାଉଥିଲ?
ଖୁସି ହୁଅ, କାରଣ ଆମ ପ୍ରେମ ପାଇଁ ତମେ ଆଜି MBA ପାଠ ପଢିଛ। ହେଲେ ମତେ ଉତ୍ତର ଦିଅ, ଯୋଉ ଭାଇ ମୂଲ ଲାଗି ତମକୁ ପାଠ ପଢେଇଲେ, ଏଇ ସମାଜରେ ପ୍ରତିଷ୍ଠିତ କଲେ, କୋଉ ବିବେକ ବଳରେ ସେଭଳି ଦେବତା ଭଳି ଭାଇକୁ ନିଜ ସ୍ତ୍ରୀ ଆଉ ଏଇ ସମାଜ ଆଗରେ ତମେ ନିଜର ଡ୍ରାଇଭର ବୋଲି କହିପାରିଲ, ଏ ଘରର ଚାକର ବୋଲି କହିପାରିଲ?
ତା ଭଳି ଜଣେ ସାଧାରଣ ଲୋକକୁ ମୋ ଭାଇ ବୋଲି ପରିଚୟ ଦେଲେ ଏ ସୋସାଇଟିରେ ମୋର କଣ କ୍ଷତି ପଡ଼ିଥାନ୍ତା? ତା ଛଡା ସେଭଳି ଜଣେ ଅପରିଚିତ ଲୋକକୁ ମୋ ଭାଇ ବୋଲି ପରିଚୟ ଦେଇଥିଲେ ମୋ ମାନ ସମ୍ମାନ କଣ ଆଞ୍ଚ ଆସିନଥାନ୍ତା?
ଆଉ ମତେ ଆଉ ଶୁଣାଉନି ତମ ସେ ଖାତିର ଇତିହାସ କଥା। ଧିକ୍ ତମକୁ, ସତ ଧିକ୍ ତମ ସେଇ ମାନ ସମ୍ମାନକୁ। କୋଉଠି ଥିଲା ତମ ସେଇ ମାନ ଯେତେବେଳେ ତମେ ଦି ଭାଇ ଦି ମୁଠା ଖାଇବାକୁ ପାଉନଥିଲ? କୋଉଠି ଥିଲା ତମ ସେଇ ସମ୍ମାନ ଯେତେବେଳେ ତମ ବୋଉ ତମ ଦି ଭାଇଙ୍କ ଲଙ୍ଗଳା ଦେହକୁ ଲୁଚିବା ପାଇଁ ଗୋଟେ ଚିରା ଫଟା କନା ପାଉନଥିଲେ? ଆଉ କୋଉଠି ଥିଲା ତମ ସେଇ ଖାତି ଯେତେବେଳେ ସ୍କୁଲ ଫିସ୍ ଦେଇ ନ ପାରିବାରୁ ସ୍କୁଲ ସାର୍ ତମକୁ ଧକ୍କା ମାରି ଘରୁ ବାହାର କରିଥିଲେ? କିନ୍ତୁ ତମେ ଭୁଲି ଯାଉଛ, ସେତେବେଳେ ଏଇ ଜାତି ଗୋତ୍ର କୁଳହୀନ ଭାଇ ନିଜେ ଫୁଙ୍ଗୁଳା ରହି ତମକୁ ପୋଷାକ ଦେଇଛନ୍ତି, ନିଜେ ନ ଖାଇ ନ ପିଇ ମାଗି ଯାଚି ତମ ପେଟ ପୁରେଇଛନ୍ତି, ପର ଘରେ ମୂଲ ଲାଗି ତମକୁ ପାଠ ପଢେଇଛନ୍ତି, ଆଉ ଆଜି ନିଜ ପ୍ରେମକୁ ବିକ୍ରି କରି ତମକୁ MBA admission କରେଇଥିଲେ।
ଆଉ ସେ ଭାଷଣ, ଗୋଟିଏ ନଷ୍ଟ ଚରିତ୍ର ପାଖରୁ ମୁଁ କୌଣସି ଭାଷଣ ଶୁଣିବାକୁ ଚାହିଁନି।
ମୁଁ ମଧ୍ୟ ତମ ଭଳି ସନ୍ଦେହ ପୁରୁଷ ପାଖରୁ ସତୀତ୍ୱର ସାର୍ଟିଫିକେଟ ଚାହେଁନି।
ଓ ବନ୍ଦ କର କହୁଛି। ଆଉ ତା ନହେଲେ
ତାହେଲେ କଣ କରିବ? ମତେ ମର୍ଡର କରିବ? ତମ ମନେ ରଖିବା ଉଚିତ, ମୁଁ SP Abinash ରାୟଙ୍କର ଝିଅ ବର୍ଷା ରାୟ। ଅତୀତରେ ମୁଁ କେବଳ ବାଦଲ ଭାଇକୁ ଭଲ ପାଉନଥିଲି, ସାରା ଜୀବନ ମୁଁ ତାଙ୍କୁ ଭଲ ପାଇବି। ଏକା ମୁଁ ନୁହେଁ, ତମେ ବି ତାଙ୍କୁ ଭଲ ପାଇବା ଉଚିତ। ଏଇ ଦୁନିଆରେ ସବୁ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଇବା ଉଚିତ, କାରଣ ସିଏ ହଉଛନ୍ତି ମର୍ତ୍ତ୍ୟର ଦେବତା। ହେଲେ ମୁଁ ବୁଝିପାରୁନି, ସେଇ ଦେବତା ପାଖରୁ ଏତେ ଦାନ ପଇସାରେ ପରେ ତମେ ତାଙ୍କୁ ଏମିତି ଘୃଣା କରୁଛ କାହିଁକି? ତାଙ୍କ ମୋ ଭିତରେ ଥିବା ସମ୍ପର୍କକୁ ତମେ ଏମିତି ପାପ ଦୃଷ୍ଟିରେ ଦେଖୁଛ କାହିଁକି?
ତା ମାନେ ତମେ ମତେ ବୁଝେଇବାକୁ ଚେଷ୍ଟା କରୁଛ ତମ ଅତୀତ ସମ୍ପର୍କ ନେଇ ମୁଁ କିଛି ପ୍ରଶ୍ନ ପଚାରିନଥିଲି।
ହଁ, ପଚାରିଥିଲେ ପଚାରିଥାନ୍ତ, ବାଦଲ ଭାଇ ଭଳି ଦେବତା ମୋ ଜୀବନରୁ ଦୂରେଇ ଗଲା ପରେ କେତେ ରାତି, କେତେ ରାତି ମୁଁ କାନ୍ଦିଛି। ହେ ମନ ତଳର କ୍ଷତରୁ ଆଞ୍ଜୁଳା ଆଞ୍ଜୁଳା କରି କେତେ ରକ୍ତ ନିଗାଡ଼ି ଦେଇଛି। ଆଉ ତମକୁ ନେଇ ମୁଁ କେମିତି ସଂସାର କରିଛି।
ଅନ୍ତତଃ ସେତେ ବଡ ଦେବତା ମୁଁ ନୁହେଁ।
ହେଲେ ମଣିଷ ତ ତମେ। ସ୍ୱାମୀ ହିସାବରେ ନିଜ ସ୍ତ୍ରୀର ଆଶା ଆକାଂକ୍ଷାକୁ ସମ୍ମାନ ଦବା, ସେଇଟା କଣ ତମ କର୍ତ୍ତବ୍ୟ ନୁହେଁ? ନିଜ ସ୍ତ୍ରୀର ଲହୁ ଲୁହକୁ ନିଜର କରିବା, ତା କୋହକୁ ଅନୁଭବ କରିବା, ସେଇଟା କଣ ତମ କର୍ତ୍ତବ୍ୟ ନୁହେଁ? ମୁଁ ନହେଲା ନାହିଁ, ଯୋଉ ଦେବତା ଜଣକ ପାଇଁ ତମେ ଆଜି ମଣିଷ ହେଇଛ, ସେ ଦେବତାକୁ ନିଜ ଭାଇ ବୋଲି ସ୍ୱୀକାର କରିବା, ସେଇଟା କଣ ତମ କର୍ତ୍ତବ୍ୟ ନୁହେଁ?
ଅସମ୍ଭବ। ବିନା ଚରିତ୍ରଗତ ସତ୍ୟପାଠରେ ମୁଁ ତମକୁ ଜମା ବିଶ୍ୱାସ କରିପାରିବିନି।
କାହିଁକି ପାରିବନି?
ଆଉ ଗୋଟେ ଜାତି ଗୋତ୍ର କୁଳଶୀଳ ହୀନଟାକୁ ମୁଁ ମୋ ଭାଇ ବୋଲି ପରିଚୟ ଦେଇପାରିବିନି।
କାହିଁକି ପାରିବନି? ମୁଁ ପଚାରୁଛି, କାହିଁକି ପାରିବନି ତମେ? କୋଉ ପୁଷ୍ପ ଦୀପ ଆଡକୁ ତମର ଏଇ ଯାତ୍ରା, କୋଉ ମୂର୍ଚ୍ଛିତ ସୁଗନ୍ଧ ଆଡକୁ ତମର ଏଇ ଚାଲି, କୋଉ ତରଳ ପୋଖରୀରୁ ସୁନାର ପଦ୍ମ ତୋଳିବା ପାଇଁ ତମେ ଏତେ ବ୍ୟଗ୍ର, କୋଉ ଲବଙ୍ଗ ଦୀପର ମୋହରେ ତମେ ଏତେ ମୋହିତ ଯେ ଆଜି ଏତେ ବଡ ପାପ କାମ କରିବା ପାଇଁ ତମେ ପଛେଇ ଯାଉନ।
ମୁଁ ତମକୁ ସାବଧାନ କରିଦଉଛି ବର୍ଷା, ସେ ବାଜ୍ୟ ଲୋକଟାରୁ ଆଜିଠାରୁ ଦୂରେଇ ରୁହ।
କିନ୍ତୁ କାହିଁକି?
ଆଉ ତା ନହେଲେ ମୁଁ ଗୋଟେ ସ୍ୱାମୀ ହିସାବରେ ତମର ଏ ଚାଲିଚଳନ ମୁଁ ପସନ୍ଦ କରୁନି
ମୁଁ ମଧ୍ୟ ତମ ଭଳି ରାମଚନ୍ଦ୍ର କଥା ମାନିବା ଭଳି ଏ ବର୍ଷା ନୁହେଁ।
ବର୍ଷା। ଆଉ ତା ନହେଲେ ମୁଁ ବାଧ୍ୟ ହୋଇ ସେ ବାଦଲଟାକୁ ଘରୁ ଆଉଟ କରିଦେବି।
ସେ ଦୁଃସାହସ କେବେ ବି କରିବନି।
ଆଉ କଲେ କଣ କରିବ ତମେ?
ତା ନହେଲେ ପହିଲି ଆଷାଢ଼ର ଏଇ ନରମ ବର୍ଷାଟା ଶ୍ରାବଣର ଅମାନିଆ ବର୍ଷା ତମ ଜୀବନ ନଈରେ ବନ୍ୟା ଆଣିବ, ବନ୍ୟା ଆଣିବ ସିଏ, ବନ୍ୟା।
ଓ ନୋ, can not tolerate. ମତେ ପୁଣି ଧମକ ନା? ଏ ଜାତି ଗୋତ୍ର ଘୃଣାଟାକୁ ମତେ ଏ ଘରୁ ଆଉଟ କରିବାକୁ ପଡିବ। ଆଉ ସେଥିପାଇଁ ଯଦି ମୋ ସ୍ତ୍ରୀ ମତେ ବର୍ଷା ହେଇ ବୁଡେଇ ଦବ, ମୁଁ ତାକୁ ପିନ୍ଧେଇବି, ଚେଞ୍ଜ କରିଦେବି, ପାସ୍ କରିଦେବି।
राधा जी, तुम यहाँ? ଆମେ ତ କୋଣାର୍କ ମନ୍ଦିର ଯିବା କଥା है, लेकिन ଏଠି କାହିଁକି?
डार्लिंग, यहाँ मेरा कुछ काम है।
क्या काम है?
बस्ती बासिंदा के बारे में कुछ जानना चाहती हूँ।
तेरा मूड खराब ହେଇଗଲାଣି ବୋଧେ। ଆଉ ଶଳା କି ଗନ୍ଧ ଛାଡୁଛି ଏଠି। ତାପରେ तुम बोलते हो बस्ती जाने के लिए, मनीष रहता है ये बस्ती में।
डार्लिंग, तुम झूठ बोलती हो। यहाँ रहने वाला बस्ती हमारा जैस आदमी है, इनको घृणा करना ठीक नहीं है।
ठीक है ठीक है, हेले तुम आओ राधा जी, हम कोणार्क की मंदिर चला जाएंगे। ଶଳା କଣ କରିବ ଆକୁ? ଶଳା ସେଠି ଏଡ଼େ ବଢିଆ ବଢିଆ ଚିତ୍ର ଥାଉ ଥାଉ तुम यहाँ रहना मुझे अच्छा नहीं लगेगा। आओ ना डार्लिंग।
डार्लिंग, तुमको नाच गीत आता है ना?
ଆଇଲା ଆଉ ଶଳା ନାଚ କିଏ ମୁଁ କିଏ?
ओहो डार्लिंग, क्या सोचते हो, नाच गीत आता है ना?
आता है आता है, मुझे कौन सा कथा मालूम नहीं है।
ओ my sweet heart, चलो ना, अपनी बस्ती में नाच गीत शुरू होगा और थोड़ा सा मजलिस करेंगे।
नहीं नहीं, मेरे पास टाइम नहीं है। नहीं नहीं, मेरे पास टाइम नहीं है।
चलो ना डार्लिंग, ओहो चलो ना।
नहीं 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 नहीं।
ଅଳସୀ ଜହ୍ନ ଆଜି ଚେଇଁଚି, ଆମକୁ ଲୁଚି ଲୁଚି ଦେଖୁଛି। ଏ ରୂପସୀ ତାରା ଆଜି ଚେଇଁଚି, ଆମରି କଥା ଲୁଚି ଶୁଣୁଛି।
କୁହନ ଧୀରେ, ଦେଖ ମୋ ଛାତି ଥରେ, ଆଉ ରୁହନ ଦୂରେ ଏ ରାତି ଦୋଷରେ। ଅବୟସୀ ମନ ଆଜି ବାସୁଛି, ତୁମକୁ ପାଇ ମନ ଆଜି ନାଚୁଛି, ବୟସୀ ମନ ଆଜି ଭାରି ବସୁଛି। ତୁମକୁ ପାଇ ମନ ଆଜି ନାଚୁଛି, ବୟସୀ ମନ ଆଜି ଭାରି ବସୁଛି।
ଝରା ଫଗୁଣରେ କେତେ ରଙ୍ଗ ଝରେ, ନୂଆ ଲାଗେ ପ୍ରେମ ରଙ୍ଗ। ହଁ, ଝରା ଫଗୁଣରେ କେତେ ରଙ୍ଗ ଝରେ, ନୂଆ ଲାଗେ ପ୍ରେମ ରଙ୍ଗ। ସବୁଠୁ ନିଆରା ବାହାନା ତୁମର, ଦିଏ ମନେ କେତେ ଦାଗ।
ମନ ପାହାଡ଼ି ନଈ ସିଏ ଭାରି ମନଇ, କୂଳ କିନାର ନାହିଁ ଯାଏ ଏତେ ସେ ବହି। ଆରେ ଅଳସୀ ଫୁଲ ଆଜି ବାସୁଛି, ତୁମକୁ ପାଇ ମନ ଆଜି ନାଚୁଛି, ଅଳସୀ ଫୁଲ ଆଜି ଭାରି ବାସୁଛି। ତୁମକୁ ପାଇ ମନ ଆଜି ନାଚୁଛି, ଅଳସୀ ଫୁଲ ଆଜି ଭାରି ବାସୁଛି।
ଚାଲି ଦିନ ହଉ କି ରାତି ପ୍ରେମ କରିବା ଖାଲି।
ପ୍ରେମ ଆଜି କହୁଛି, ତୁମକୁ ପାଇ ମନ ଆଜି ନାଚୁଛି, ନାଚି ନାଚି ମନ ଝୁମି ଯାଉଛି।
ବୟସୀ ମନ ଆଜି ଭାରି ବାସୁଛି, ତୁମକୁ ପାଇ ମନ ଆଜି ନାଚୁଛି।
ଲା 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 ଲା।
ଏଇଟା ହଉଛି ଆମ ଘର।
ହଁ, ବହୁତ ସୁନ୍ଦର।
ଆପଣ ଏତେ ବଡ ଲୋକ, ଆମ ଘରେ ପାଦ ଦେଲେ ସେଇଥିରେ ଆମେ ଧନ୍ୟ ହେଇଯିବୁ।
ଏଥର ତ ବିଶ୍ୱାସ ହେଇଯିବଣି, ଆଉ ପୁଣି ସେ କଥା କାହିଁକି?
ଆପଣ କିନ୍ତୁ ଆଜି ନାଚରେ କମାଲ କରିଦେଲେ।
ମୁଁ ନୁହେଁ, ତମ ନାଚର ଆକର୍ଷଣ ମତେ ବାଧ୍ୟ କଲା ସେମିତି ନାଚିବାକୁ।
କେବଳ ନାଚରେ ଆକର୍ଷଣ ଥିଲା, ଆଉ କୋଉଥିରେ ନାହିଁ?
ଆଉ ତ ବହୁତ କିଛି ଥିଲା, ହେଲେ ସବୁ କଥା କଣ ମନ ଖୋଲି କହି ହୁଏ?
କୁହନ୍ତୁ ନା ବାବୁ, ଆପଣଙ୍କ କଥା ଶୁଣିବାକୁ ନା ମତେ ବହୁତ ଭଲ ଲାଗୁଛି। ଆଉ ଗୋଟେ କଥା ବାବୁ, ମୁଁ ନା ଆଉ ପକେଟ କାଟିବା କାମ କରୁନି।
କେବେଠୁ?
ସେବେଠୁ।
ସତ?
ହଁ।
ଶୁଣି ଖୁସି ଲାଗିଲା, ତମେ ଭଲ ବାଟକୁ ଫେରି ଆସିଛ। ଆଚ୍ଛା, ଏ ଗୋଟା କଥା କହିବି, ଖରାପ ଭାବିବନି ତ?
କୁହନ୍ତୁ ନା ବାବୁ, ଆପଣ କହିବେ ପୁଣି ମୁଁ ଖରାପ ଭାବିବି? ଏ ନମିତା ପାଖରେ ଆଉ ସେ ଜିନିଷ ପାଇବେନି। କୁହନ୍ତୁ।
ମୁଁ କଣ କହୁଥିଲି କି, ଗୋଟିଏ ଭଲ ବସ୍ତ୍ର ଦେଖି ଏଣିକି ତମର ବିବାହ କରିଦେବାଟା ଉଚିତ।
କୁହନ୍ତୁ।
ଆରେ, ଏମିତି ଚୁପ୍ ହେଇଗଲ ଯେ?
ନାଇଁ ନାଇଁ, ସେ କିଛି ନାହିଁ।
ନମି, ନମି,
ଏ ବାବୁ, ମୋ ବୋଉ ଆସିଲାଣି। ତମକୁ ଦେଖିବା ପାଇଁ ସେ ଚାତକ ପରି ଚାହିଁକି ବସିଛି। ତମକୁ ଦେଖିଲେ ନା ସେ ପୁରାପୁରି ଖୁସି ହେଇଯିବ।
ଆରେ ମା, ତୁ କେତେବେଳେ ଆସିଲୁ? ନମି, ଏଇ ବାବୁ ଜଣକ କିଏ?
ଚିହ୍ନିନୁ? କିଏ ହେଇଥିବ ଚିହ୍ନି?
କେମିତିକା ବୁଦ୍ଧି ତୋର। ଆଚ୍ଛା, ମୁଁ କଣ ତାଙ୍କୁ ଚିହ୍ନିଦେବି? ଆଚ୍ଛା କହିଲୁ ମା, ଏ ବାବୁ ଜଣକ କିଏ?
ମା, ମୁଁ ପ୍ରକାଶ, ନମିତା ସାଥିରେ।
ହଁ ପୁଅ, ଏଥର ମନେ ପଡ଼ିଲା। ନମି ଆସି ତମରି କଥା କହିଉଥିଲା, ଆଉ ତାଠାରୁ ତମ କଥା ଶୁଣିଲା ପରେ ତମକୁ ଦେଖିବା ପାଇଁ ମୋ ମନଟା ଭାରି ଡହଳ ବିକଳ ହଉଥିଲା। ଆଜି ତମରି ପାଇଁ ଏ ଅଣ୍ଡି ଚଣ୍ଡିଟା ବାଟକୁ ଫେରି ଆସିଛି। ଆଚ୍ଛା ପୁଅ, ଏତେ ଦିନ ପରେ ମାଟା କଥା ତମର ମନେ ପଡ଼ିଲା?
ନାଇଁ ମାଉସୀ।
କହିଲା ବାବୁ, ତମ ସହିତ ଆଗରୁ କେବେ ମୋର ଦେଖା ହେଇଛି?
ନମିତା ସତ କହୁଛି ମା, ତା ସହ ଆଦୌ ମୋର ଭେଟ ହୋଇନି। ମୁଁ ମୋ ନିଜ ଇଚ୍ଛାରେ ଏମିତି ଚାଲି ଆସିଥିଲି।
ହଉ ହେଲା ପୁଅ, ଭଗବାନ ତମକୁ ଭଲରେ ରଖନ୍ତୁ। ଜାଣିଛ ପୁଅ, ତମରି କଥାରେ ପଡ଼ି ଏ ଅଣ୍ଡିରି ଚଣ୍ଡିଟା ଆଜି ବାଟକୁ ଫେରି ଆସିଛି। କେତେ ଥର କହିଛି ତୁ ଅଣ୍ଡିରି ଚଣ୍ଡି ଏ ବୁଦ୍ଧି ଛାଡ଼ି ଘର କରଣା ଶିଖ, ହେଲେ ମୁଁ କିଏ ନା ମୋ କଥା କିଏ?
ବୋଉ, ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି।
ଆଚ୍ଛା ପୁଅ, ତମ ନାଁଟା କ'ଣ କହିଲ? ତମ ଭଳି ପୁଅ ଯାହା ପାଖରେ ଥିବ ସେଭଳି ଭାଗ୍ୟବାନ ପିତାକୁ ଦେଖିବାକୁ କାହାର ଇଚ୍ଛା ହଉନଥିବ। ଆଚ୍ଛା କହିଲ ପୁଅ, ତମ ବାପାଙ୍କ ନାଁ କ'ଣ?
କାହିଁକି ମାଉସୀ?
କାହିଁକି ନା ତମ ଭଳି ପୁଅ ଯାହା ପାଖରେ ଥିବ ସେଭଳି ଭାଗ୍ୟବାନ ପିତାକୁ କାହାର ଦେଖିବାକୁ ଇଚ୍ଛା ହଉନଥିବ। କହିଲ ଦେଖି, ତମ ବାପାଙ୍କ ନାଁ କ'ଣ?
ରଞ୍ଜିତ ପଟ୍ଟନାୟକ। କଣ ହେଲା ମାଉସୀ?
ବୋଉ, ତୋର କଣ ହେଲା?
ନା, ସେ କିଛି ନୁହେଁ, ସେ କିଛି ନୁହେଁ।
କିଛି ନୁହେଁ ମାନେ? ମୋ ବାପାଙ୍କ ନାଁଟା ଶୁଣି ତମେ ଏମିତି ଚିତ୍କାର କରି ଉଠିଲ?
ନା ପୁଅ, ସେ କିଛି ନୁହେଁ। ଆଚ୍ଛା ପୁଅ, ମୁଁ ତମକୁ ଗୋଟେ କଥା ପଚାରିବି, ତମେ କହିବ?
କୁହ ମାଉସୀ, କୁହ ମାଉସୀ।
ଆଜିଠୁ ତମେ ଆମ ଘରକୁ ଆସିବନି କି ମୋ ନମି ସହ ଆଉ କେବେ ବି ସମ୍ପର୍କ ରଖିବନି।
ତୁ କଣ ପାଗଳ ହେଇଗଲୁ ନା କଣ?
ତୁ ଚୁପ୍ କର। ପୁଅ, ତମେ କଣ ଏଇ ବୁଢ଼ୀ ମାର କଥାଟା ରଖିବନି? ଆଜିଠାରୁ ତମେ ଆମ ଘରକୁ ଆସିବନି କି ମୋ ନମି ସହ କେବେ ବି ସମ୍ପର୍କ ରଖିବନି।
ଠିକ ଅଛି
କାହିଁକି ଜାଣିଛ? ତମେ ହଉଛ ଆକାଶର ଚାନ୍ଦ, ଆଉ ମୋ ନମି ହଉଛି ଲୁଣିଆ ଲୁହରେ ହଜଳୁଥିବା ଗୋଟେ ରଙ୍ଗହୀନ କଇଁ। ପୁଅ, ତମେ କଣ ମୋ କଥା ରଖିବନି?
ଏ ବୋଉ, ତୋ ମୁଣ୍ଡ କଣ ଖରାପ ହେଇଗଲା ନା କଣ?
ତୁ ଚୁପ୍ କର, ଚୁପ୍ କର ତୁ। କୁହ ବାପା, ଏ ଗରିବ ମାଟା କଥା ତମେ କଣ ରଖିବନି?
ହେଲେ ମାଉସୀ।
ମୁଁ ଆଉ କିଛି ଶୁଣିବାକୁ ଚାହେଁ ନା ବାପା, କି ମୁଁ ଆଉ କିଛି ପଚାରିବାନି। କୁହ, ତମେ କଣ ମୋ କଥା ରଖିବନି? ଆଜିଠାରୁ ତମେ ଆମ ଘରକୁ ଆସିବନି କି ମୋ ନମି ସହ ଆଉ କେବେ ବି ସମ୍ପର୍କ ରଖିବନି, କେବେ ବି ନୁହଁ, କେବେ ବି ନୁହଁ।
ଠିକ ଅଛି ମାଉସୀ, ଠିକ ଅଛି। ଜନ୍ମ ହେବା ପରେ ପରେ ମୁଁ ମୋ ମାକୁ ହରେଇଥିଲି, ଆଉ ତୁମକୁ ଦେଖିଲା ପରେ ଭାବିଥିଲି ଅବଶିଷ୍ଟ ଜୀବନରେ ମୋତେ ମୋ ମା ସ୍ନେହର ଅଭାବ ହବ ନାହିଁ। ତମେ ଯେତେବେଳେ ମୋ ବାପାଙ୍କ ନାଁ ଶୁଣି ମୋ ଉପସ୍ଥିତିକି ସହିପାରିଲନି, ମୋତେ ନ ଆସିବା ପାଇଁ ରାଣ ପକେଇଦେଲ। ମୁଁ କଥା ଦଉଛି ମାଉସୀ, ତମ କଥା ମୁଁ ନିଶ୍ଚୟ ରଖିବି। ଏଇ କେଇଟା ମୁହୂର୍ତ୍ତ ସମ୍ପର୍କ ଭିତରେ ଯଦି ଜ୍ଞାତ ଅଜ୍ଞାତରେ କିଛି ଭୁଲ କରିଥାଏ, ନିଜ ପୁଅ ଭାବି ମୋତେ କ୍ଷମା କରିଦେବ ମାଉସୀ, ମୋତେ କ୍ଷମା କରିଦେବ। ଆସୁଛି ମୁଁ ମାଉସୀ, ଆସୁଛି।
ଏ
ଅଳସୀ ଜହ୍ନ ଆଜି ଚେଇଛି, ଆମ ବୁଲୁଛି ଲୁଚି ଦେଖୁଛି। ଅଳସୀ ଜହ୍ନ ଆଜି ଚେଇଛି, ଆମ ବୁଲୁଛି ଲୁଚି ଦେଖୁଛି। ରୂପସୀ ତାର ଆଖି ଚେଇଛି, ଆମରି କଥା ଲୁଚି ଶୁଣୁଛି।
ଏ ବୋଉ, କହ, ତୁ ରଞ୍ଜିତ ପଟ୍ଟନାୟକ ନାଁ ଶୁଣି ତୁ ଏମିତି ଚମକି ପଡ଼ିଲୁ କାହିଁକି?
ନା, ସେ କିଛି ନୁହେଁ। ଚାଲ, ରାତି ଅନେକ ହେଲାଣି, ଖାଇବା ଥଣ୍ଡା ହେଇଯିବ, ଖାଇଦେବୁ ଯା।
ଏ मुझे गुस्सा मत दिला, नहीं तो
ରଖ ଗୁସା, ଖାଇବା ଥଣ୍ଡା ହେଇଯାଉଛି, ଖାଇବୁ ଚାଲ।
ରକ୍ତ ଖାଇବା। ଆଗ ମତେ କହ, ସେ ରଞ୍ଜିତ ପଟ୍ଟନାୟକ କିଏ, ତା ସହିତ ତୋର କଣ ସମ୍ପର୍କ? ତୁ ଯଦି ମତେ ନ କହିବୁ, ତାହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ? କଣ କହିଲୁ ତୁ? ତୁ ଏ ଘର ଛାଡ଼ି ଚାଲିଯିବୁ? ଆରେ, ସମସ୍ତେ ମତେ ଛାଡ଼ି ଚାଲି ଯାଇଛନ୍ତି, ହେଲେ ଶେଷରେ ତୁ ବି ମତେ ଛାଡ଼ି ଚାଲିଯିବୁ? ନାଇଁ ନାଇଁ ନମି, ତୁ ମତେ ଛାଡ଼ି ଚାଲିଯିବା କଥା ଜମା ବି କହନା। ମୁଁ ତତେ କେବେ ବି ଛାଡ଼ି ପାରିବିନି, କେବେ ବି ନୁହଁ।
ମୁଁ ତୋର କିଛି କଥା ଶୁଣିବାକୁ ଚାହେଁ ନା। ତୁ ମତେ ସତ କଥା କହ ବୋଉ, ସତ କଥାଟା କହ।
ଶୁଣିବୁ, ଶୁଣିବୁ ସେ ସତ କଣ, ଯୋଉ ସତ କି ଆଜିକୁ 20 ବର୍ଷ ହେଲା ମୋ ଛାତି ଭିତର ପଥର ତଳେ ଚାପି ରଖିଛି, ଆଉ ଯୋଉ ସତ କି ଆଜି ମତେ ଗୋଟେ ଥୁଣ୍ଟା ସଜେଇ ଦେଇଛି।
କହ ବୋଉ, କହ।
ଏ ରଞ୍ଜିତ ପଟ୍ଟନାୟକ ହଉଛି ସେଇ ଲୋକ, ଯୋଉ ଲୋକ ପାଇଁ ତୋ ବାପା 12 ବର୍ଷ କାଳ ଜେଲ ଭୋଗିଛନ୍ତି। ସେଇ ଲୋକ, ଯୋଉ ଲୋକ ପାଇଁ ମୋ ପୁଅ ମୋ ଠାରୁ ଅଲଗା ହେଇଛି। ଆଉ ତୁ ଆଜି ବାପ ଥାଇ ବି ବାପ ସେଉଣ୍ଡ ହେଇଯାଇଛୁ। ଆଉ
ଆଉ କଣ?
ତୋ ମାକୁ ସତୀରୁ ଅସତୀ ସଜେଇ ଦେଇଛି ସେଇ ରଞ୍ଜିତ ପଟ୍ଟନାୟକ।
ଏ ବୋଉ, ତୁ ଆଜି ପର୍ଯ୍ୟନ୍ତ କାହିଁକି ଏ କଥାକୁ ଲୁଚେଇ ରଖିଥିଲୁ?
ଏ ନମି, ମୁଁ ସତ କହୁଛି, ତୁ ଯଦି ଏକଥା କାହାରି ଆଗରେ କହୁ, ତାହେଲେ ସେ ମୋ ସହିତ ଯାହା କରିଥିଲା ସେ କେବେ ବି ଛାଡ଼ିବନି, କେବେ ବି ଛାଡ଼ିବନି।
ଗୋଟେ ମେଣ୍ଢାକୁ ଡରି ତୁ ଆଜି ପର୍ଯ୍ୟନ୍ତ କଥାକୁ ଲୁଚେଇ ରଖିଥିଲୁ ନା? ଜମା ତୁ ମନ ଦୁଃଖ କରନା ବୋଉ, ଜମା ତୁ ମନ ଦୁଃଖ କରନା।
ଏ ନମି, ତୁ ସେମିତି କଣ କହୁଛୁ? ଏ ଦେଖ, ଏଇ କେଇଟା ଦିନ ତଳେ ତା ସହିତ ମୋର ଦେଖା ହେଇଥିଲା, ଆଉ ସେ ମତେ କଣ କହିଲା ଜାଣିଛୁ? ଆଜି ଯଦି ଏକଥା ମୁଁ କାହାରି ଆଗରେ କହିଦିଏ, ସେ ଯୋଉ ଖେଳ ମୋ ସହିତ ଖେଳିଛି ସେ ଖେଳ ସେ ଯୋଉ ସହିତ ବି ଖେଳିବ।
ତୁ ସେମିତି କହନା ବୋଉ। ସେ ରଞ୍ଜିତ ପଟ୍ଟନାୟକ ସାଙ୍ଗରେ ମୋ ସାଙ୍ଗରେ ବାଘ ବଜାରୀ ଖେଳ ହବ, ଆଉ ତା ରକ୍ତ ମାଂସକୁ ମୁଁ ଝୁଣି ଝୁଣି ଖାଇବି, ଝୁଣି ଝୁଣି।
ନାଇଁ, ଏ ନମି, ତୁ ଏମିତି କଣ କହୁଛୁ? ତୁ ତା ସହିତ କିଛି କରିବୁନି, କିଛି କରିବୁନି ତୁ।
ସେ ମେଣ୍ଢାକୁ ଡରି ମୁଁ କିଛି କରିବିନି ନା ବୋଉ। ମୁଁ ସେ ରଞ୍ଜିତ ପଟ୍ଟନାୟକକୁ କେବେ ବି ହେଲେ ଛାଡ଼ିବିନି, କେବେ ବି ଛାଡ଼ିବିନି।
ନମି।
ବାଦଲ, ବାଦଲ,
ଆରେ, ତାକୁ ଏମିତି ଡାକୁଛ କଣ? ଶୀଘ୍ର ଖୋଜ, ନଚେତ ମୋର ସବୁ ଗହଣା ଗୁଡା କୁଆଡେ ଗାୟବ କରିଦବ ସେ।
ବାଦଲ, ବାଦଲ,
କଣ ହେଇଛି ଆହ୍ୱାନ? ବାଦଲକୁ ଏମିତି କାହିଁ ଖୋଜୁଛୁ? କଣ କରୁଛି ସେ?
କଣ କହିଲା ସେ?
ମୋର ସବୁ ଗହଣା ଗୁଡାକୁ କୁଆଡେ ଗାୟବ କରିଦେବ।
କଣ ବିଶ୍ୱାସ ହଉନି? ଆଉ ଗହଣା ଗୁଡାକର ପର ଲାଗିଥିଲା ଯେ କୁଆ ଉଡ଼ିଗଲା।
ଆରେ, ଉଡ଼ିଯିବା ହୁଏତ ମୁଁ ବିଶ୍ୱାସ କରିପାରେ, ହେଲେ ମୋ ବାଦଲ ଯେ ଏ କାମ କରୁଥିବ ଏ କଥା ମୁଁ କେବେ ବି ବିଶ୍ୱାସ କରିପାରିବିନି।
ବୋଉ, ମାଙ୍କଡ଼ ସାଜି କୁମ୍ଭୀରଟା ତୁ ବିଶ୍ୱାସ କରୁତା, ଯେତେବେଳେ ତୋ କଲିଜା ମଝି ନଈରେ ନେଇ ଖାଇବ ବୋଲି କହିବ, ତୁ ଠିକ ବୁଝିବୁ ତୋ ବାଦଲଟା କଣ।
ଆକାଶ, ତାମାନେ ତୁ କହୁଛୁ ଜ୍ୟୋତିର ଗହଣା ସବୁ ବାଦଲ ଚୋରି କରିଛି।
ଚୋରି କରିଛୁ ନୁହେଁ, କରିସାରିଛି।
ଓ ତୁ ତାକୁ ବିଶ୍ୱାସ କରୁଥା, ହେଲେ ସେ ଆମଠାରୁ ବିଶ୍ୱାସ ତୁଟାଇ ଆମଠାରୁ ଦୂରେଇ ଯିବାକୁ ବସିଲାଣି।
ଆଉ ଆ ପରି ତମେ ଦେଖିବ, କିଛି ଗୋଟେ ବାହାନା କରି ସେ ଏ ଘରୁ ଚାଲିଯିବ।
ହଁ ଭାଉଜ ଠିକ କହୁଛନ୍ତି। ଆରେ କାଉ ବସାର କୋଇଲିଟା ଆଉ କେତେ ଦିନ ରହିଥାନ୍ତା?
ବାସ୍।
ତାମାନେ ତମେ ସମସ୍ତେ ସ୍ୱୀକାର କରୁଛ ଯେ ତମେ ସମସ୍ତେ କାଉ ଆଉ ବାଦଲ ଭାଇ କୋଇଲି। ଚୋରି କରିବା ହୁଏତ ନିଚ ମନା କାଉ ଦ୍ୱାରା ହେଇପାରେ, ହେଲେ କୋଇଲି ଦ୍ୱାରା ଏଇଟା ତ କେବେ ବି ସମ୍ଭବ ନୁହେଁ।
ତାମାନେ ତୁ କହୁଛ ଆମେ ସମସ୍ତେ କାଉ?
ହଁ, ତମେ ସମସ୍ତେ କାଉ।
ବର୍ଷା,
ତାମାନେ ତମେ ମତେ ବାଧ୍ୟ କରୁଛ? ତାକୁ ଡାକ, ଡାକ, ସେ ଚୋରି କରିଛି ନା ନାହିଁ?
ଆହ୍ୱାନ, ତୁ ମତେ କାହିଁ ଖୋଜୁଥିଲୁ?
ସକାଳୁ ତ ମୁହଁଟା ଦେଖିନି, ସେଥିପାଇଁ ଖୋଜୁଥିଲି।
ଆହ୍ୱାନ, ତୁ ଏମିତି କ'ଣ କହୁଛୁ?
ଏ ସେ ଗରମ ସାର୍, ଆଗ କହ ଗହଣା ଗୁଡ଼ା କୋଉଠି ଲୁଚେଇ ରଖିଛୁ?
ଗହଣା? ବୋଉ, ଆକାଶ ଏମିତି କ'ଣ କହୁଛି? କାହା ଗହଣା ଅଛି?
ମତେ କଣ ପଚାରୁଛୁ? ତତେ ଯିଏ କହିଲା ତୁ ତାକୁ ପଚାର।
ଆହ୍ୱାନ, ଆରେ କାହା ଗହଣା ଅଛି?
ମୋ ଗହଣା ହଜିଛି।
ଆଉ ତାକୁ ତୁ ନେଇଛୁ।
ଆରେ ତୁ ମତେ ଅବିଶ୍ୱାସ କରୁଛୁ? ସାନ ବୋଉର ଗହଣା ପୁଣି ମୁଁ ଚୋରି କରିବି? ଆରେ ମୁଁ ତ ବଡ଼ ଭାଇ, ପିଲା ବେଳୁ ତୁ ମତେ ଦେଖି ଆସିଛୁ। ଥରଟିଏ ପଦେ ମତେ ସନ୍ଦେହରେ ପଚାରି ପାରିଲୁନି ଯେ ଏକାଥରକ ଚୋରରେ ସାବ୍ୟସ୍ତ କରିଦେଲୁ।
ଏ ଚୋରଟାକୁ କଣ ଚୋର କହିଦେଲେ ମହାଭାରତ ଅଶୁଦ୍ଧ ହେଇଗଲା?
ବାଦଲ ଭାଇ ତମ ପାଇଁ ଏ ଘର ପାଇଁ କଣ ନ କରିଛନ୍ତି? ତୁଚ୍ଛା ଗହଣା ଦିଟା ପାଇଁ ତମେ ଆଜି ତାକୁ ଚୋର ବୋଲି କହିପାରୁଛ?
ଠିକ କହିଛି।
ସାମାନ୍ୟ ଗହଣା ପାଇଁ ବାଦଲ ଭାଇ ଯଦି ଚୋର ହୁଅନ୍ତି, ତାହେଲେ ମୁଁ କହିବି ତମେ ମା ପୁଅ ତିନି ଜଣ ଯାକ ଚୋରର ସର୍ଦ୍ଦାର।
ବୋଉ, ଆକାଶ, ଆହ୍ୱାନ, ଦେଖ ତମ ସାନ ବୋଉ କେମିତି ଗୋଟେ ପର ପାଇଁ ତମ ସମସ୍ତଙ୍କୁ ଚୋର ସର୍ଦ୍ଦାର କରିଦେଲା।
ଏଇ କଣ କହିଲ? କଣ କହିଲ? ଆମେ ମାନେ ଚୋର ମାନଙ୍କ ସର୍ଦ୍ଦାର?
ହଁ, ଚୋରର ସର୍ଦ୍ଦାର।
ବର୍ଷା,
ବର୍ଷା,
ହଁ, ତମେ ମାନେ ହଉଛ ଚୋରଙ୍କର ସର୍ଦ୍ଦାର। ତମେ ମା ପୁଅ ତିନି ଜଣ ଯାକେ ମିଶି ବାଦଲ ଭାଇଙ୍କ ମାନ ସମ୍ମାନକୁ ଚୋରି କରିଛ, ତାଙ୍କ ମଣିଷ ପଣିଆକୁ ବିକି ଭାଙ୍ଗି ଛାରଖାର କରିଦେଇଛ, ତାଙ୍କ ନୀତି ନିୟମକୁ ତମେ ନିଲାମ କରିଦେଇଛ, ନିଲାମ।
ଆରେ ଆରେ ତୁ ସାନ ବୋଉକୁ ହାତ ଉଠେଇ ମାରିପାରିଲୁ?
ସବୁ ତମରି ପାଇଁ ବାବୁ, ତମରି ପାଇଁ ଆଜି ବୋଉ ମା ମାଡ଼ ଖାଇଲେ।
ମଉସା, ଶେଷରେ ତମେ ମତେ ଏମିତି କହିପାରୁଛ?
ମୁଁ ଠିକ କହୁଛି। କାହିଁକି ପୁଅ, ଗୋଟାଏ ସୁନ୍ଦର ଜହ୍ନରାତିରେ ତୁମେ ଅମାନିଆ ଢଳ ସାଜିବାକୁ ବସିଛ?
ମଉସା,
ଗୋଟାଏ ସୁନ୍ଦର ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେବାକୁ ଯାଉଛି। ତମରି ପାଇଁ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ନଷ୍ଟ ହେବାକୁ ବସିଛି। କଥାଟା ମାନିଯିବ, ସବୁ ସମସ୍ୟାର ସମାଧାନ ହେଇଯିବ। ତା ମାନେ ମୁଁ ସତ କହୁଛି ବାବୁ, କାଲି ସନ୍ଧ୍ୟାବେଳେ ବୋହୂ ମା ରୁମ୍ରେ ନଥିଲା ବେଳେ ଏଇ ବାଦଲ ବାବୁ ଗାମୁଛାରେ କ'ଣ ପୁଳାଇ ଲୁଚେଇକି ଚୁଟକି ନେଇ ଚାଲିଗଲେ।
ହଁ।
ସିଏ କିନ୍ତୁ ମୋତେ ଦେଖିନାହାନ୍ତି, କିନ୍ତୁ ମୁଁ ତାଙ୍କୁ ଦେଖିଛି। ଯଦି ବୋହୂ ମାଙ୍କ ଗହଣା ଚୋରି ହେଇଥାଏ, ତାହେଲେ ଏଇ ବାଦଲ ବାବୁ ହିଁ ନେଇଛନ୍ତି।
ତମେ ଦେଖିଲ ନା, ମୁଁ ଠିକ କହୁଥିଲି, ହେଲେ ମୋ କଥା ତମର କେହି ବିଶ୍ୱାସ କଲନି। ଛି ଛି ଛି, ଶେଷେ ତମେ ଚୋରି କଲ, ଏତେ ଛୋଟ ଲୋକ ତମେ।
ନାଇଁ ବୋଉମା ନାଇଁ। ଆରେ ମୁଁ ତମ ଗହଣା ଚୋରି କରିବା ତ ଦୂର କଥା, ମୁଁ ତମ ରୁମ୍ରେ ଏରୁଣ୍ଡି ବନ୍ଧ ବି ଦେଇନି।
ଚୋର କୋଉଠିକାର?
ଆରେ ହେ ଏ ଆୱାର, ଆରେ ତୁ ମତେ ଅବିଶ୍ୱାସ କରୁଛୁ ମୁଁ ଚୋରି କରିଛି?
କାହିଁ ତୋ ଦେହରେ କଣ ସାଧୁତାର ସାର୍ଟିଫିକେଟ ଲାଗିଛି ନା କଣ?
ବାଦଲ, ଶେଷରେ ତୁ ଚୋରି କଲୁ, ଏତେ ତଳକୁ ଖସିଗଲୁ, ଏଠି ସମସ୍ତଙ୍କ ସାମ୍ନାରେ ଆମ ଦି ଜଣକୁ ତୁ ଛୋଟ କରିଦେଲୁ।
ନାଇଁ ନାଇଁ ବୋଉ ନାଇଁ। ଏ ବୋଉ, ତୁ ମତେ ବିଶ୍ୱାସ କର ବୋଉ, ତୁ ମତେ ବିଶ୍ୱାସ କର, ମୁଁ ଚୋରି କରିନି ବୋଉ। ଗୋଟେ ସାମାନ୍ୟ ଚାକର କଥାକୁ ବିଶ୍ୱାସ କରି ତୁ ଆଜି ତୋ ବାଦଲକୁ ଅବିଶ୍ୱାସ କରୁଛୁ?
ଠିକ ଅଛି, କିଏ ସତ କହୁଛି କିଏ ମିଛ କହୁଛି ବର୍ତ୍ତମାନ ଜଣା ପଡିଯିବ। ଅପେକ୍ଷା କର, ହେଇଠି ତମେ ମାନେ ସମସ୍ତେ ଅପେକ୍ଷା କର।
ବୋଉ, ବୋଉ, ଏ ବୋଉ, ହେ ଭଗବାନ, ଏସବୁ କ'ଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି।
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ତ ସେଇଥିପାଇଁ ତମେ କିଛି ବୁଝି ପାରୁନଥିବ।
ବୋଉ,
ଆହା,
ଟଙ୍କାଟା ଯଦି ଦରକାର ଥିଲା ମତେ ମାଗିଲୁନି, ଦେଇ ଦେଇଥାନ୍ତି।
ମାଗିଥିଲେ ଛୋଟ ହେଇଯାଇନଥାନ୍ତା, ତା ପ୍ରେଷ୍ଟିଜ ହାମ୍ପର ହେଇଯାଇନଥାନ୍ତା। ଆଉ କଣ ବର୍ଷା, ଓକିଲାତି କରିବନି?
ବାଦଲ, ତୁ ପରା କହୁଥିଲୁ ତୁ ଚୋରି କରିନୁ ବୋଲି, ତାହେଲେ ତୋ ବାକ୍ସକୁ ଜ୍ୟୋତିର ଗହଣା ବାକ୍ସ ଆସିଲା କେମିତି?
ମୋ ଗହଣା ବାକ୍ସରେ ସବୁ ଗହଣା ଅଛି ତ?
ଏସବୁ ଶେଷରେ ତୁ ମୋ ବିଶ୍ୱାସକୁ ଭାଙ୍ଗିଦେଲୁ, ଏତେ ତଳକୁ ଖସିଗଲୁ। ଆରେ ଆମ ଦିଟାକୁ ଏମାନଙ୍କ ସମସ୍ତଙ୍କ ସାମ୍ନାରେ ତୁ ଶେଷରେ ଛୋଟ କରିଦେଲୁ।
ଦେଖିଲ ଦେଖିଲ ଆୱା, ମୁଁ ଏ ଗହଣା ବାକ୍ସରେ ତମ ICS project report କଣ ଅଛି?
ଦେଖି ଦେଖି, ହେଲେ ମୁଁ ଜାଣିପାରୁନି ଜ୍ୟୋତି, ସେ ମୋ ପ୍ରୋଜେକ୍ଟ ରିପୋର୍ଟ ନଉଥିଲା କାହିଁକି?
କେବଳ ତମକୁ ହଇରାଣ କରିବା ପାଇଁ ଭାଇ।
ମାନେ?
ତା ନ ମାନେ ସେ ଯଦି ତମ ଏଇ ପ୍ରୋଜେକ୍ଟଟା ନେଇ ହଜେଇ ଦେଇଥାନ୍ତା, ତମ ଭାଇକି କୌଣସି ଇଣ୍ଟରନ୍ୟାସନାଲ କମ୍ପାନୀ ନବାକୁ ବାଧ୍ୟ ହେଇନଥାନ୍ତା।
Oh my God, A danger man!
You hypocrite!
ରହ,
କାହିଁକି ରହିବି? କଣ ପାଇଁ ରହିବି? ଖାସ୍ ତୋରି ପାଇଁ, ଖାସ୍ ତୋରି ପାଇଁ ସେ ମୋ ଜୀବନଟା ଆଜି ନଷ୍ଟ କରିଦେବ।
ବୋଉ, ସବୁ ପ୍ରମାଣ ତୁ ପାଇଛୁ, ଏଥର ତାର ବିଚାର କର, ଆଉ ତା ନହେଲେ ମୋ ବିଶ୍ୱ ରୂପ ତୁ ଦେଖିବୁ।
ଇଏ କଣ ବିଚାର କରିବେ? ମୋ ବୋଉଙ୍କ ପାଣି ପୁରା ବିଚାରି ମୋର ଆଦୌ ଭରସା ନାହିଁ। ଆୱା, ତମେ ଠିଆ ହେଲ କାହିଁକି? ଏଇଟାକୁ ପୋଲିସରେ ଦେଇଦିଅ। ଓହୋ, ଆରେ ଠିଆ ହେଲ କାହିଁକି? ଜଲ୍ଦି ପୋଲିସକୁ ଫୋନ କର।
ରହ, ତୁମ ଘରେ ପୋଲିସ ପୁରାନି ରେ, ମୋ ଉପରେ ବିଶ୍ୱାସ ରଖ। ମୁଁ ଆଜି ବିଚାର କରିବି, ବିଚାର। ତୋ ବୋଉ ଆଜି ତା ବିଚାରରେ ମମତା ରଖିବନି କି ଟିକେ ବି ପାଣି ପୁରେଇବନି। ଆଜି ସେ ଉଚିତ ବିଚାର କରିବ, ବିଚାର। ଏ ବାଦଲ, ମୁଁ ବିଚାର କଲେ ତୋର କିଛି ଆପତ୍ତି ଅଛି?
ନାଇଁ ବୋଉ, ନାଇଁ, ତୁ ମୋ ଉପରେ ଭରସା ରଖି ବିଚାର କର ବୋଉ, ମୁଁ ଟିକେ ବି ହେଲେ ଆପତ୍ତି କରିବିନି।
ତାହେଲେ ଶୁଣ, ତୁ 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 ଏ ଘର ଛାଡି ଚାଲି ଯା।
ମୁଁ ବୋଉ, ତୁ ଶେଷରେ ମତେ ଏତେ ବଡ ଦଣ୍ଡ ଦେଇପାରିଲୁ?
ହେ ବାଦଲ, ଆରେ ଯେମିତି ଉଚିତ ମନେ କଲି ମୁଁ ଠିକ ସେମିତି ବିଚାର କଲି। କାହିଁ, ତୁ କଣ ମୋ ବିଚାରରେ ଖୁସି ନୁହଁ? ଠିକ ଅଛି, ତୋର ଯଦି କିଛି ଅଭିଯୋଗ ଥାଏ ତାହେଲେ ତୁ ମତେ କହ, ମୁଁ ହୁଏତ।
ନାଇଁ ନାଇଁ ବୋଉ, କିଛି ଅଭିଯୋଗ ନାହିଁ ଲୋ ବୋଉ, କିଛି ନାହିଁ। ଜାଣିଛୁ ବୋଉ, ଦିନେ ବାଟରେ ଯାଉ ଯାଉ ପ୍ରଭୁ ରାମଚନ୍ଦ୍ରଙ୍କର ପାଦଟା ଗୋଟେ ବେଙ୍ଗ ଉପରେ ପଡ଼ିଗଲା। ସେ ବେଙ୍ଗଟି ଯନ୍ତ୍ରଣା ସହି ନାଇଁ ପାରି ବହୁତ ଜୋରେ ଚିତ୍କାର କଲା। ପ୍ରଭୁ ରାମଚନ୍ଦ୍ର ସେ ବେଙ୍ଗଟିକୁ ଉଠେଇ ଆଣି ଟିକେ ଆଉଁସି ଦେଲେ, କହିଲେ, ଏ ବେଙ୍ଗ, ମୁଁ ତୋ ପ୍ରତି ଅବିଚାର କରିଛି ରେ, ତୁ ମତେ ଦଣ୍ଡ ଦବୁନି? ସେ ବେଙ୍ଗଟି କଣ କହିଲା ଜାଣିଛୁ ବୋଉ? କହିଲା, ପ୍ରଭୁ, ଏଇ ଆଘାତ ଟିକକ ଯଦି ମତେ ଆଉ କିଏ ଦେଇଥାନ୍ତା ତାହେଲେ ମୁଁ ଆସି ଆପଣଙ୍କ ପାଖରେ ଗୁହାରି କରିଥାନ୍ତି ପ୍ରଭୁ। ଆଉ ଆପଣ ଯେତେବେଳେ ନିଜେ ମତେ ଏଇ ଆଘାତ ଟିକକ ଦେଇଛନ୍ତି, ମୁଁ ଆଉ କାହା ପାଖରେ ଗୁହାରି କରିବି ପ୍ରଭୁ? ଜାଣିଛୁ ବୋଉ, ଦାଣ୍ଡରେ ବାଟରେ ଯଦି ଗୋଟେ ପିଲାଟିକୁ କିଏ ମାଇଲା କି ଗାଳି ଦେଲା, ସେ ଦୌଡ଼ି ଆସେ ତା ବୋଉ ପାଖକୁ, ହେ ବୋଉ, ସେ ମତେ ମାରିଲା। ଆଉ ଯେତେବେଳେ ତା ବୋଉ ତାକୁ ମାରେ, ବୋଉ, ମୁଁ ଯାଉଛି ବୋଉ, ଯାଉଛି।
ଗଲାବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୁ ସବୁବେଳେ ଏମିତି ଠିକ ବିଚାର କରୁଥିବୁ ବୋଉ, ଏମିତି ଠିକ ବିଚାର କରୁଥିବୁ।
ବିଚାର ହେଲା ବିଚାର।
ବୋହୂ।
ହଁ ଭାଉଜ ଠିକ କହୁଛନ୍ତି। ତୋ ସାମନେ ଯଦି ମୁଁ ଥାନ୍ତି ସେଇଟାକୁ ପିଟି ପିଟି ଏ ଘରୁ ବାହାର କରିଦେଇଥାନ୍ତି।
ଠିକ ଅଛି।
ଏ ଶୁଣ,
ଆରେ ମୁଁ ମୋ କାମ କରିଦେଇଛି, ଏଥର ତମ ମାନଙ୍କ ପାଳି। ଆରେ ତମମାନଙ୍କର ଯଦି ଇଚ୍ଛା ହଉଛି ତମେ ତାକୁ ବାଡେଇ ବାଡେଇ ଏ ଘରୁ ବାହାର କରିଦିଅ।
ହଁ, ସେ ପିଟା ଖାଇବ। ଏ ବୁଢା, ଏ ବୁଢା ବେତାର।
ଆବେ ଠିଆଟା କଣ ହେଇଛୁ ଏଠିକି ଆ।
ଆଉ କଣ? ଆରେ ଲକ୍ଷ ଲକ୍ଷ ଟଙ୍କାର ମୋର ଗହଣା, ତାର ଅମୂଲ୍ୟ ସାର୍ଟିଫିକେଟ, ତାର ବିଚାର ହେଲା କଣ?
ଆରେ
ତୁ ଘରୁ ବାହାର ଯା, ଆମେ ବିଚାର ଦେଖିନୁ।
ଠିକ ଅଛି ବୋହୂ, ମୁଁ ତ କହିଲି ମତେ ଯେମିତି ଉଚିତ ଲାଗିଲା ମୁଁ ଠିକ ସେମିତି ବିଚାର କଲି। ଯଦି ତମମାନଙ୍କର ଇଚ୍ଛା ହଉଛି ତାହେଲେ ତମେ ମାନେ ତାକୁ ଏ ଘରୁ ପିଟି ପିଟି ବାହାର କରିଦିଅ।
ହଁ, ସେ
ବେତ ବାବୁ,
ଆବେ ବେତ କଣ ଦେଉଛୁ ବେ? ଚୋରଟା ତୁ ଧରିଛୁ, ଆଉ ଦଣ୍ଡଟା ବି ତୁ ଦବୁ। ବଡ଼ା ତାକୁ।
ତମ ଲୁଣ ଖାଇଥିଲି ବୋଲି ଚୋର ସିନା ଧରିଦେଲି, ହେଲେ ସତ କହୁଛି ବାବୁ, ମୁଁ ପାରିବିନି।
ଏ ବୁଢା, ତୁ ଏ ଘରେ ଚାକିରି କରିଛୁ, ତେଣୁ ଆମେ ଯାହା କହିବୁ ତତେ ସବୁ କାମ କରିବାକୁ ପଡିବ।
ମତେ ବରଂ ଚାକିରିରୁ ବାହାର କରିଦିଅ, ମୋର ଦୁଃଖ ନାହିଁ। ତୁ ସତ କହୁଛି ମା, ମୁଁ ଏ କାମ କେବେ କରିପାରିବିନି, କେବେ କରିପାରିବିନି। ତମ ବେତ ରହିଲା ବାବୁ, ତମ ବେତ ରହିଲା।
ଆବେ ତୁ ପାରି ପାରି ଥକିବୁ।
ତମେ ବ୍ୟସ୍ତ ହୁଅନି ଭାଇ, ମାଡ଼ଟା ନିଶ୍ଚୟ ହବ।
ହେଲେ କେମିତି?
ହେଲେ କିଏ କିଏ ତାକୁ ମାରିବ?
କାହିଁ କାହିଁ ତା ପାଇଁ ଯିଏ ଓକିଲାତି କରୁଥିଲା ସେଇ
ମାନେ
ତମେ ତାକୁ ବାଡେଇବ
ନା, ଅସମ୍ଭବ।
ନା? 100% ସମ୍ଭବ।
କାହିଁକି?
କାହିଁକି ନା ସ୍ୱାମୀର ଆଦେଶ ମାନିବା ସ୍ତ୍ରୀର କର୍ତ୍ତବ୍ୟ। ଆଉ ତା ନହେଲେ ମୁଁ ଭୁଲିଯିବି ତମେ ମତେ ଭଲ ପାଅନି, ତମେ ତାକୁ ଭଲ ପାଅ। ମୋ ସ୍ତ୍ରୀ ନୁହଁ, ତମେ ହଉଛ ତା ସ୍ତ୍ରୀ। ତା ନୁହେଁ। ହଁ, ଧର ବେତ, ବିଚାର କରନି, ଧର ବେତ, ଧର ପରା କହୁଛି। ତା ନହେଲେ ଆଜି ମୁଁ ତମକୁ ଡିଭୋର୍ସ ଦେବି। ପାଟି ଚୁପ୍ କର। ଧର ବେତ, ଧର ବେତ, ତମକୁ ତମ ସ୍ୱାମୀ ରାଣ।
ଆଉ ଚୁପଚାପ ହେଇ ଛିଡ଼ା ହେଇ ରହିଲ କାହିଁକି? ତମ ସ୍ୱାମୀ କଣ କହିଲେ ତମେ ଶୁଣିପାରିଲନି? ମୋ ଭଳି ଗୋଟେ ଚୋରକୁ ତମେ ନ ମାରିଲେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ସମ୍ପର୍କଟା ଭାଙ୍ଗିଯିବ, ତମ ସ୍ୱାମୀ ତମକୁ ଡିଭୋର୍ସ କରିବେ।
ହେଲେ କେମିତି ମୁଁ ତମକୁ ବାଡ଼େଇବି? ସେମାନଙ୍କ ପ୍ରତି ତମେ ବି ମତେ ମାଡ଼ ଖାଇବାକୁ ବାଧ୍ୟ କରୁଛ ନା?
ହଁ, ମୁଁ ତମକୁ ବାଧ୍ୟ କରୁଛି, କାହିଁକି ନା ମୁଁ ଚାହେଁନି ଗୋଟେ ଚୋର ପାଇଁ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କଟା ଭାଙ୍ଗିଯାଉ, ମୋ ଆକାଶର ଜୀବନଟା ନଷ୍ଟ ହେଇଯାଉ, ମୋ ଭାଇ ଅଶାନ୍ତିରେ ଦିନ କାଟୁ। ତମେ ମତେ ମାର, ମାର ମତେ ତମେ,
ହେଲେ କେମିତି ମୁଁ ତମକୁ ମାରିବି? କେମିତି? ତମେ ମୋ ଦେଢ଼ଶୁର, ମୁଁ ତମ ଭାଇ ବୋହୂ। ତମେ ମୋ ମୁହଁ ଦେଖିବା କଥା ନୁହଁ କି ମୁଁ ତମକୁ ଛୁଇଁବା କଥା ନୁହଁ। କେମିତି ଏଇ ହାତରେ ମୁଁ ତମକୁ ବାଡ଼େଇବି? କେମିତି ଗୋଟେ କୂଳ ବୋହୂ ହେଇ ଏ ସମାଜର ନୀତି ନିୟମକୁ ମୁଁ ଭାଙ୍ଗିଦେବି?
ତା ନହେଲେ ତମେ ନିଜେ ଭାଙ୍ଗିଯିବ। ତମ ସୁଖ, ତମ ଶାନ୍ତି, ତମ ସ୍ୱପ୍ନ ସବୁ ସମୟର ଆଘାତରେ କାଚ ଭଳି ଟୁକୁଡ଼ା ଟୁକୁଡ଼ା ହେଇ ବିଛାଡ଼ି ହେଇ ପଡ଼ିବ। ଆଉ ସେଇ କାଚର ଗୁଣ୍ଡ ଗୁଡ଼ାକ ତମର ସେ ବିକୃତ ପ୍ରତିଭା ଗୁଡ଼ାକ ସେଥିରେ ଆଘାତ।